ଏ ମେଡିକାଲରେ ଏସବୁ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ମୁଁ ନଥିବା ସମୟରେ ସେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକର ଅପରେସନ କରି ତାର ଗୋଟେ କିଡନୀ ବାହାର କରିଦେଇଛେ। ହେଲେ କାହା ଇଶାରାରେ ଏ ମେଡିକାଲରେ ଅନୈତିକ କାମ ଚଲେଇଛେ? କିଏ ସେ ଲୋକ? ହଉ, ସେ ସ୍ତ୍ରୀ ଲୋକର କିଡନୀ ଏବେ କୋଉଠି?
ଏଇଠି ଅଛି ସେ ସ୍ତ୍ରୀ ଲୋକର କିଡନୀ।
କିଏ ତମେ?
ଚତୁର୍ଦଶକ ଭୁବନ ଭୟଙ୍କର ନାଦା ଲଙ୍କେଶ୍ୱର ଦଶକଣ୍ଠ ରାବଣ।
You rascal! ତୁ ତାହେଲେ ସବୁର ମାଷ୍ଟର ମାଇଣ୍ଡ। ମୋ ବନ୍ଧୁର ଭାଇ ବୋଲି ତୋତେ ବିଶ୍ୱାସ କରି ଏ ମେଡିକାଲ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଥିଲି। ହେଲେ ତୁ ସେଇ ସାଜି ମୋର ଏ ମନ୍ଦିର ଭଳି ମେଡିକାଲକୁ ମଶାଣି କରିଦେବାକୁ ବସିଛୁ।
ମୋ ମେଡିକାଲଟା ମଶାଣି ନହେଲେ ମୁଁ ସ୍ୱର୍ଣ୍ଣର ଲଙ୍କା ତିଆରି କରିବି କେମିତି? ଟଙ୍କାର ପାହାଡ଼ ଉପରେ ବସିବି କେମିତି?
ଲୋକମାନଙ୍କ ଜୀବନ ସହିତ ଖେଳ ଖେଳି ତୁ ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ଚାହୁଁଛୁ। ହେଲେ ଶୁଣ, ଟଙ୍କାର ପାହାଡ଼ ଉପରେ ବସି ତଳକୁ ଚାହିଁଲା ବେଳକୁ ତୋତେ କେହି ଦେଖାଯିବେନି। ଦେଖାଯିବେ କେବଳ ତୋ ଛାଇ, ଆଉ ଲୋକମାନଙ୍କ ତତଲା ନିଶ୍ୱାସରେ ତୋ ସ୍ୱର୍ଣ୍ଣ ଲଙ୍କା ଜଳି ପଡ଼ି ପାଉଁଶ ହେଇଯିବ।
ହଟା ସାବନ କି ଘାଟା। ଏଇ ଡକ୍ଟର, ଏଇଟା କଳିଯୁଗ ବେ। ଏଠି କ ଖ ଗ ହିସାବ କେହି ରଖେନି। ଯିଏ ଯେତିକି ଅନ୍ୟାୟ କରିବ ସେ ସେତିକି ଉପରକୁ ଯିବ ବେ।
ତୁ ଭୁଲି ଯାଉଛୁ ରାବଣ, ଘୁଡ଼ିରେ ଯେତିକି ଜୋରରେ ଉପରେ ଉଡ଼େ, ନଟେଇରୁ ସୂତାଟା ଛିଣ୍ଡିଗଲା ପରେ ସେତିକି ଜୋରରେ ତଳକୁ ଖସି ପଡ଼େ। ଶୁଣ, ତୁ ଆଜି ଯୋଉ ଭୁଲ କରିଛୁ ତାର କୁକର୍ମ ପାଇଁ ମୁଁ ତତେ ପୋଲିସରେ ଦେବେ।
ଏ ଡକ୍ଟର, ସେ ଭୁଲ ଜମା ବି କରିବୁନୁ, ବୁଝିଲୁ? ମତେ ପରୁ ତୋର ସେ ମେଡିକାଲର ପ ଫ ବ ସେ କଥା ଟିକେ ଚିନ୍ତା କରିବୁ।
ମାନେ?
ମାନେଟା ହଉଛି ଯେ ମେଡିକାଲଟା ତୋ ନାଁରେ ଅଛି। ମୁଁ ପୁଲିସ କି କହିବି ଏ ମାଷ୍ଟର ମାଇଣ୍ଡଟା ହଉଛୁ ତୁ, ଆଉ ଏ କିଡନୀ ଧନ୍ଦାରେ ତୋର ବରାବର ହାତ ଅଛି। ହଁ, ହେ ଅନାନି, ତାପରେ ତୋ ମେଡିକାଲଟା ସିଜ୍ ହେଇଯିବ, ପୁଲିସ ତୋତେ ଆରେଷ୍ଟ, ଆଉ ଯୋଉମାନେ ତୋତେ ଦ୍ୱିତୀୟ ଭଗବାନ ବୋଲି ପୂଜା କରୁଥିଲେ ସେମାନଙ୍କ ଆଗରେ ତୁ ପାଲଟି ଯିବୁ ଶୈତାନ।
ଓଇ ବାଷ୍ଟର୍ଡ! ତୁ ମତେ ଧମକ ଦଉଛୁ? ହଁ, ହେଲେ ତୋର ଏ ଷଡ଼ଯନ୍ତ୍ରକାରୀ ଧମକରେ ଡରିଯିବା ଲୋକ ଏ ଆଶୁତୋଷ ଛୋଟରାୟ ନୁହଁ। ଏଇ ଶୁଣ, ସେ ସ୍ତ୍ରୀ ଲୋକର କିଡନୀ ଦେ। ଆରେ ଦେ ପରା କହୁଛେ, ସେ ସ୍ତ୍ରୀ ଲୋକର କିଡନୀଟା ଦେ, ଦେ କହୁଛେ। ଏ ରାବଣ!
ଅନାନି, ମୋ ସହିତ ଲାଗନା ବେ ଡକ୍ଟର। ମୋ ସହିତ ଲାଗିବୁ ମୋ କ ଖ ଗ ବଦଳିବ। କ ଖ ଗ ବଦଳିଲେ ମୋ ଚରିତ୍ର ବଦଳିବ। ଚରିତ୍ର ବଦଳିଲେ ମୋ ବିଜିଏମ୍ ବଦଳିବ। ବିଜିଏମ୍ ବଦଳିଲେ ମୋ ଆକ୍ଟିଂ ବଦଳିବ। ଆଉ ଶଳା ମୋ ଆକ୍ଟିଂ ବଦଳିଲେ ନା ତୋ ଛାତିରେ ଧକ୍ ଧକ୍ ହଉଥିବା ସେ କିଡନୀଟା ଏ ବାକ୍ସ ଭିତରେ ରହିବାଟା ଫାଇନାଲ ବେ। ବି କେୟାରଫୁଲ। ମୁଁ ଚତୁର୍ଦଶକ ଭୁବନ ଭୟଙ୍କର ନାଦା ଲଙ୍କେଶ୍ୱର ଦଶକଣ୍ଠ ରାବଣ।
Oh my God! ମାଙ୍କଡ଼ ହାତରେ ଶାଳଗ୍ରାମ ଧରେଇ ମୁଁ ଆଜି ମସ୍ତ ବଡ଼ ଭୁଲ କରିଛି। ନା, ଯେମିତି ହେଲେ ମୋ ବନ୍ଧୁ ଇନ୍ସପେକ୍ଟର ବିନୋଦ ଲେଙ୍କା ସହିତ କଥା ହୋଇ ଏ ରାବଣ ବିରୋଧରେ ଗୋଟେ ଷ୍ଟ୍ରଙ୍ଗ ଷ୍ଟେପ୍ ନେବାକୁ ପଡ଼ିବ। ୟେସ୍।
ଆଜ୍ଞା, ମୁଁ ଯୋଉ କଥା କହିଥିଲି ତାର କଣ ଷ୍ଟେପ ନେଲେ କି ସାରେ?
କୋଉ କଥା?
ଆଜ୍ଞା, ଏଇ ମୋ ଭଉଣୀର ଛୁଆ କଥା, ତାର ଗୋଟେ କଣ ବ୍ୟବସ୍ଥା କରନ୍ତୁ ଆଜ୍ଞା।
ବ୍ୟବସ୍ଥା? କି ବ୍ୟବସ୍ଥା?
ଆଜ୍ଞା, ମୋ ଭଉଣୀର ହୋସ ନାହିଁ, ହୋସ ଫେରିବା ପୂର୍ବରୁ ଏ ଛୁଆଟାକୁ କାହାକୁ ଗୋଟେ ଦେଇ ଦିଅନ୍ତୁ।
ନାଇଁ, ଏ ମେଡିକାଲରେ କୌଣସି ଇଲିଗାଲ କାମ ହୁଏ ନାହିଁ। ତମ ଭଉଣୀର ଡେଲିଭରି ସରିଯାଇଛି, ତମେ ବର୍ତ୍ତମାନ ମା ଛୁଆ ଦି ଜଣଙ୍କୁ ନେଇ ଏଠୁ ଯାଇପାର।
ଆଜ୍ଞା, ଝିକିଲେ କାଟିବ, ପେଲିଲେ କାଟିବ। ଆଜ୍ଞା, କୁଆଡ଼େ ଯିବୁ? ଅବିଆଡ଼ି ଝିଅଟା କୁଆଁରୀ ବୟସରେ ମା ହେଇଛି, ଗାଁକୁ ଗଲେ ଗାଁ ଲୋକମାନେ ନିନ୍ଦା ଅପବାଦ କରିବେ। ଆଉ ଏତେ ବଡ଼ ନିନ୍ଦା ଅପବାଦକୁ ହଜମ କରିବା ପାଇଁ ମୋ ପାଖରେ ଆଉ ଜୀର୍ଣ୍ଣ ଶକ୍ତି ନାହିଁ। ସେଥିପାଇଁ କହୁଛି ଆଜ୍ଞା, ମୋ ଭଉଣୀର ହୋସ ଫେରିବା ପୂର୍ବରୁ ଏ ଛୁଆଟାକୁ କାହାକୁ ଗୋଟେ ଦେଇ ଦିଅନ୍ତୁ।
ଚୁପ୍ କର କହୁଛି। ଏମିତି ଅମାନୁଷିକ କଥା କହିବା ପାଇଁ ତମ ବିବେକ ତମକୁ ଟିକେ ବାଧା ଦଉନି? ଆରେ, ମୁଁ ଦେଖୁଛି ତମ ଚରିତ୍ର କଂସ ମାମୁଠାରୁ ବି କମ ନୁହଁ।
ଆଜ୍ଞା, ଦ୍ୱାପର ଯୁଗରେ କଂସ ମାମୁଁ ସିନା ଭଉଣୀ ଭେଣକୁ ବନ୍ଦିଶାଳାରେ ରଖି ଭଣଜାକୁ ମାରିଦେବାକୁ ବସିଥିଲା, ହେଲେ ମୁଁ କଳି ଯୁଗର ମନ୍ଥନ ମାମୁଁ ଭଉଣୀକୁ ନୂଆ ଜୀବନ ଦେଇ ଏ ଛୁଆକୁ ବଞ୍ଚେଇବାକୁ ଚାହୁଁଛି। ଆଜ୍ଞା, ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା।
ମୋଠୁ ସାହାଯ୍ୟ ପାଇବା ଆଶା କରିବା ଅପେକ୍ଷା ବରଂ ଭଲ ହବ ତମେ ଏ ଛୁଆର ବାପ ସହିତ ତମ ଭଉଣୀର ବାହାଘର କରିଦିଅ।
ଆଜ୍ଞା, ଝିକିଲେ କାଟିବ, ପେଲିଲେ କାଟିବ। ଆଜ୍ଞା, ସେଇଟା ଭଲ ମଣିଷ ହେଇଥିଲେ ସିନା ତାକୁ ବାହାଘର କରିଦିଅନ୍ତି। ସେଇଟା ପରା ଗୋଟେ ରାକ୍ଷସ, ତା ଛାଇ ପଡ଼ିଲେ ପରା ମୋ ଭଉଣୀର ଜୀବନ ପ୍ରତି ବିପଦ ଅଛି।
ଆରେ, ଯଦି ଜୀବନ ପ୍ରତି ବିପଦ ଅଛି ତାହେଲେ ତମେ ପୋଲିସର ସାହାରା ନିଅ, ଆଉ ସେ ଲୋକର ବିରୁଦ୍ଧରେ ତମେ ଏଫଆଇଆର ଦିଅ।
ଆଜ୍ଞା, ଏ ଫାଟା ଦେଇଦେଲେ ଆଉ ଜମା ସମ୍ଭାଳି ହବନି, ଖାଲି ଝିକିଲେ କାଟିବ, ପେଲିଲେ କାଟିବ।
ମାନେ?
ମାନେ ସେଇଟାର ଭାଇ ପରା ଗୋଟେ ପୋଲିସ ଅଫିସର, ଆଉ ଗୁହାରି କହିବୁ କାହାକୁ? ସେ ଜମା ଭଲ ଲୋକ ନୁହଁ ଆଜ୍ଞା। ଆଉ ମୁଁ କାଦକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି?
ଆଚ୍ଛା, କହିପାରିବା ଏ ପିଲାର ବାପା କିଏ?
ଆଜ୍ଞା, ଏ ପିଲାର ବାପା, ଆଜ୍ଞା, ଏ ପିଲାର ବାପା ହଉଛି ଏ ସହରର ଇନ୍ସପେକ୍ଟର ବିନୋଦ ଲେଙ୍କାର ସାନ ଭାଇ ରାବଣ ଲେଙ୍କା।
ତାମାନେ ଏ ଛୁଆଟା ହଉଛି ସେଇ ରାବଣ।
କଣ ଭାବୁଛନ୍ତି ଆଜ୍ଞା? ମୋ ଭଉଣୀର ହୋସ ଆସିଗଲେ ସବୁ ଗୋଳମାଳ ହେଇଯିବ ଆଜ୍ଞା। ଆଉ ଏ ଛୁଆଟାକୁ ପାଖରେ ପାଇଗଲେ ଜମା ଛାଡ଼ିବାକୁ ରାଜି ହବନି ସେ। ଆଉ ଏ ଜାରଜ ସନ୍ତାନଟିକୁ ତା ବାପାର ପରିଚୟ ଦେବାକୁ ଯାଇ ଶେଷରେ ସିଏ ବଳି ପଡ଼ିଯିବ। ଆଜ୍ଞା, ଆପଣ ଟିକେ ଯଦି ଝିକିକି ପେଲି ଦିଅନ୍ତେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ସେଥିପାଇଁ କହୁଛି ଆଜ୍ଞା, ମୋ କଥା ମାନି ନିଅନ୍ତୁ, ନଚେତ ଏ ଛୁଆକୁ ତା ମାକୁ ବିଷ ଦେଇ ମାରିଦେବେ।
ଡକ୍ଟର କେବେ କାହାର ଜୀବନ ନେଇ ତା ସଂସାର ଭାଙ୍ଗି ଦିଏନି। ଆଉ ଡକ୍ଟରର କର୍ତ୍ତବ୍ୟ ହଉଛି ଜୀବନ ବଞ୍ଚେଇ ସଂସାର ଗଢ଼ିଏ। ତମ ଭଉଣୀର ସଂସାର ଗଢ଼ିବା ପାଇଁ, ଏଇ ଛୁଆର ଭବିଷ୍ୟତ ପାଇଁ ଆଜିଠାରୁ ଏ ଛୁଆକୁ ମୁଁ କୋଳେଇ ନେବି। ଆଉ ଏ ଛୁଆର ଠିକଣା ଲଙ୍କାପୁରୀ ହବନି, ଏ ଛୁଆର ଠିକଣା ହବ।
ଭାଇ, ଭାଇ, ମୋ ଛୁଆ କାଇଁ ଭାଇ? କଣ ହେଇଛି? ମୋର ପୁଅ ହେଇଛି ନା ଝିଅ ହେଇଛି ଭାଇ?
ମୁଁ ଜମା ଆଉ କହିପାରିବିନି ଲୋ।
କଣ ହେଇଛି ଭାଇ?
ଆଲୋ, ସେ କଥା କହିଲା ବେଳକୁ ମୋ ଜିଭ ଆଉ ଲେଉଟୁନି ଲୋ।
ଭାଇ, କଣ ହେଇଛି ଭାଇ?
ତୁ ଗୋଟେ ପୁଅ ଛୁଆକୁ ଜନ୍ମ ଦେଇଥିଲୁ, ହେଲେ
ହେଲେ କଣ ଭାଇ?
ସେଇଟା ମଲା ପିଲା ଥିଲା। ତୁ ଗୋଟେ ମଲା ପିଲାକୁ ଜନ୍ମ ଦେଇଥିଲୁ। ମୁଁ ମିଛ କହୁନି ଲୋ। ଏ ଡକ୍ଟର ବାବୁ ପଚାରି ଦେଖୁନୁ, ତୋ ଆଗରେ ଅଛନ୍ତି। ହେଲେ ଡକ୍ଟର ବାବୁ ଯେତେବେଳେ ଆସି ମତେ କହିଲେ।
ସେ ସମ୍ବାଦଟି ହେଲେ ସେତେବେଳକୁ ତ ମୁଁ ତ କାନ୍ଦି କାନ୍ଦି ତଳେ ଗଡ଼ି ପଡ଼ିଲି ଲୋ।
ମିଛ, ଏସବୁ ମିଛ, ସବୁ ମିଛ।
ମୋ ଭଣଜାରେ ମରିଗଲି ରେ। ଭଉଣୀ, ତୁ ଜମା ମନ ଦୁଃଖ କରନା ଲୋ। ସେ ପୁଅଟା ତୋ ପାଇଁ ଗୋଟେ ଅଭିଶାପ ଥିଲା, ଯାହା ହେଲା ଭଲ ହେଲା।
ଏ ଛୁଆ?
ଏ ଛୁଆ ମାନେ?
ଏ ଛୁଆ କାହାର? କାହାର ଏ ଛୁଆ?
ଛୁଆଟା ହଉଛି ଅନ୍ୟ ଜଣଙ୍କର। ମୁଁ ଯାଇ ସେ ଛୁଆକୁ ଦେଇ ଆସେ।
ରୁହନ୍ତୁ ଡକ୍ଟର। ଏ ହତଭାଗିନୀ କୁଆଁରୀ ବୟସରେ ମା ହେଇ ଅଭିଶପ୍ତ କୋପତି ପାଲଟି ଯାଇଛି। ସମାଜର ନିନ୍ଦା ଅପବାଦକୁ ଶୁଣି ଶୁଣି ଏ କାନଟା ପୁରା ବଧିର ହେଇସାରିଛି। ତଥାପି ମୋ ମନରେ ଟିକେ ବି କଷ୍ଟ ନାହିଁ। କାହିଁକି ଜାଣିଛନ୍ତି ସାର୍? ସମସ୍ତେ ଯାହାକୁ କଳଙ୍କିର ଆଖ୍ୟା ଦେଇ ଘୃଣା କରୁଥିଲେ, ତାକୁ ମୁଁ ମଥାରେ ଚନ୍ଦନ ଟୋପା କରି ବୋଳି ଦେଇଥାନ୍ତି। ହେଲେ ଦଇବଟା ସହିଲାନି, ମୋ ଭାଗ୍ୟଟା ଆଜି ଭଗାରୀ ସାଜି ମୋ ପୁଅଠୁ ମୋ ଛୁଆକୁ ଛଡ଼େଇ ନେଇଛି। ପୁତ୍ର ହରାଇ ମୋ ଛାତିଟା ଆଜି ଫାଟି ପଡୁଛି। ମୋ ଛୁଆଟାକୁ ସିନା ମୁଁ ଟିକେ କୋଳ ଧରି ଗେଲ କରିପାରିଲିନି, ହେଲେ ମୋ ମନ କହୁଛି ଏଇ ଛୁଆଟାକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ମୋ ଛୁଆଟା ମୋର ବହୁତ ପାଖରେ ଅଛି। ଡକ୍ଟର, ମୋର ଗୋଟିଏ ଅନୁରୋଧ ରଖିବେ?
କଣ କୁହ?
ମୁଁ ସିନା ମୋ ଛୁଆକୁ କୋଳରେ ଧରି ଟିକେ ବି ଗେଲ କରିପାରିଲିନି, ହେଲେ ଏଇ ଛୁଆଟାକୁ ମୋ କୋଳରେ ଧରି ଗେଲ କରିବାକୁ ଭାରି ଇଚ୍ଛା ହଉଛି। ପ୍ଲିଜ ଡକ୍ଟର, ମତେ ମନା କରନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦିଅନ୍ତୁ ଡକ୍ଟର, ଏ ଛୁଆକୁ ଟିକେ ମୋ କୋଳକୁ ଦିଅନ୍ତୁ। ଦିଅନ୍ତୁ, ମୁଁ ଟିକେ ତାକୁ ମନ ଭରି ଗେଲ କରିବି।
ଏଇ ନିଅନ୍ତୁ, ଏଇ ଛୁଆଟାକୁ ନିଅନ୍ତୁ। କରିବି। ରାବଣ ସେ ସ୍ତ୍ରୀ ଲୋକ ଅପରେସନ କରି ତା କିଡନୀଟାକୁ ବାହାର କରିଦେଇଛେ। ଆଉ ଡେଲିଭରି ସମୟରେ ସେ ସ୍ତ୍ରୀ ଲୋକଟା ମରିଗଲା, ଆଉ ତା ସାଙ୍ଗେ ତା ଛୁଆଟା ବି ମରିଗଲା। ହେଲେ ପରାଶର ବାବୁଙ୍କୁ ମୁଁ କେମିତି କହିବି ତାଙ୍କ ସ୍ତ୍ରୀ ଆଉ ଛୁଆକୁ ମୁଁ ବଞ୍ଚେଇ ପାରିଲିନି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
କଣ କରିବୁ ଜାଣିପାରୁନୁ? ଏ ଡକ୍ଟର, ଏପଟେ ରାବଣର ଛୁଆକୁ ତୁ ତୋ ପାଖରେ ରଖିଛୁ, ସେ ଛୁଆଟା ତୋ ପାଖରେ ବି ନିରାପଦ ନୁହେଁ। ରାବଣ ଜାଣିଲେ ତ ବଞ୍ଚିବା ମରିବା ସମାନ କରିଦବ। ଆଉ ସେପଟେ ପରାଶର ବାବୁଙ୍କ ସ୍ତ୍ରୀ ପୁଅ ଦୁଇ ଜଣ ମରିଗଲେ। ଏଇ ଦୁଃଖରେ ହୁଏତ ପରାଶର ବାବୁ ଭାଙ୍ଗି ପଡନ୍ତି। ଆରେ ଯା, ତାଙ୍କ ମନରେ ଗୋଟେ ନୂଆ ଆଶା ଜନ୍ମାଇବାକୁ ଯାଇ ସେ ଛୁଆର ଠିକଣା ପରାଶର ବାବୁଙ୍କୁ ଅଯୋଧ୍ୟାପୁରୀ ସଜେଇ ଦେ। ଆରେ ଯା, ସେ ଛୁଆର ଠିକଣା ରାବଣର ଲଙ୍କାପୁରୀରୁ ପରାଶର ବାବୁଙ୍କୁ ଅଯୋଧ୍ୟାପୁରୀ ସଜେଇ ଦେ। ଆରେ ଯା।
ମୋ ବିବେକ ମତେ ରାସ୍ତା ଦେଖେଇଛି। ଆଉ ସେ ଛୁଆର ଠିକଣା ରାବଣର ଲଙ୍କାପୁରୀ ହବନି, ପରାଶର ବାବୁଙ୍କ ଅଯୋଧ୍ୟାପୁରୀ ହବ।
ଡକ୍ଟର, ଘଣ୍ଟା ହେଲାଣି ମୋ ସ୍ତ୍ରୀକୁ ଲେବର ରୁମକୁ ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଶୁଭ ଖବର ପାଇଲିନି।
ପରାଶର ବାବୁ, ଶୁଭ ଆକାଶରେ ଅଶୁଭର କଳା ମେଘ ଘୋଟି ଆସିଛି।
କଣ ହେଇଛି ଡକ୍ଟର? ମୋ ସ୍ତ୍ରୀ ଠିକ ଅଛି ତ?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆପଣଙ୍କ ସ୍ତ୍ରୀଙ୍କ କଣ୍ଡିସନ ଠିକ ନଥିଲା, ତା ସାଙ୍ଗେ ଆପଣଙ୍କର ଛୁଆର ବି କଣ୍ଡିସନ ଠିକ ନଥିଲା, ତେଣୁ।
କୁହନ୍ତୁ ଡକ୍ଟର, କଣ ହେଇଛି କୁହନ୍ତୁ ଡକ୍ଟର, ମୋ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି।
ଡେଲିଭରି ସମୟରେ ଆପଣଙ୍କ ସ୍ତ୍ରୀର ହାର୍ଟ ଫଙ୍କସନ ବନ୍ଦ ହେଇଗଲା।
ନା!
ଆଉ ଅନେକ ଚେଷ୍ଟା କଲା ପରେ ବି ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିଲିନି। Have patience, have patience Parashar ବାବୁ। ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରନ୍ତୁ। ଶୁଣନ୍ତୁ, ଆପଣଙ୍କ ସ୍ତ୍ରୀକୁ ତ ମୁଁ ତ ବଞ୍ଚେଇ ପାରିଲିନି, ହେଲେ ଆପଣଙ୍କ ଛୁଆଟାକୁ ମୁଁ ବଞ୍ଚେଇ ଦେଇଛି। ଆଉ ଆପଣଙ୍କର ପୁଅଟିଏ ହେଇଛି। ହଁ, ଆପଣ ଏଇଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏ ଶାନ୍ତି, ସାତ ଜନ୍ମ ଯାଏ ସାଥିରେ ରହିବାକୁ କଥା ଦେଇ ଏଇ ଗୋଟାଏ ଜନ୍ମରୁ ଅଧା ବାଟରୁ ମୋ ହାତ ଛାଡି ଚାଲିଗଲ। ତମକୁ ହରେଇ ମୋର ଏଇ ଶ୍ରୀମନ୍ଦିରଟା ଆଜିଠାରୁ ଶ୍ରୀହୀନ ହେଇଗଲା। ଆଉ ଏଇ ଶ୍ରୀହୀନ ଭିତରେ ମୁଁ ଯେ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି?
ଏଇ ଛୁଆର ମୁହଁକୁ ଚାହିଁ ବଞ୍ଚିବେ ପରାଶର ବାବୁ। ଆଉ ଏଇ ହବ ଆପଣଙ୍କ ଅନ୍ଧାର ଘରର ଆଲୁଅ। ଏଇ ନିଅନ୍ତୁ ଶାନ୍ତି ଦେବୀଙ୍କ ଶେଷ ସନ୍ତକକୁ। ବାহ, ଫାର୍ଷ୍ଟ ସିନ୍, ଫାର୍ଷ୍ଟ ସିକ୍ୱେନ୍ସରେ କ୍ଲାଇମେଟଟା ପୁରା ସେଟ୍ ହେଇଗଲା। ଏଥର କାହାଣୀଟା ପୁରା ସସ୍ପେନ୍ସ ହେଇ ରହିଗଲା। ଦେଖିବା କାହାଣୀଟା ଆଗକୁ କଣ ହବ, ମହାଭାରତ ନା ରାମାୟଣ?
ତା ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ।
ଓହୋ, ତମେ ବୁଝୁନ କାହିଁକି? ମୋ ମନ କହୁଛି ତମ ସାନ ଭାଇ ରାବଣ ସେମିତି କିଛି ବି ଭୁଲ କରିନାହାନ୍ତି। ଅଯଥାରେ ତମେ ତାଙ୍କୁ ସନ୍ଦେହ କରୁଛ।
ସନ୍ଦେହ ନୁହଁ, ସତଟା ରୂପ ଦେବାକୁ ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି।
ପ୍ରମାଣ? କି ପ୍ରମାଣ?
ମୋ ବନ୍ଧୁ ଡକ୍ଟର ଆଶୁତୋଷ ଛୋଟରାୟର ଆୟୁଷ ହସ୍ପିଟାଲରୁ ସେ କିଡନୀ ଚୋରି କରୁଥିବାର ସିସିଟିଭି ଫୁଟେଜ। ଆଉ ସେ ସିସିଟିଭି ଫୁଟେଜ ବର୍ତ୍ତମାନ ମୋ ପାଖରେ ଆସି ପହଞ୍ଚିସାରିଛି। ଗୋଟେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ ମୁଁ ଅପରାଧୀକୁ ନିଶ୍ଚୟ ଆରେଷ୍ଟ କରିବି, ସେ ଯାଉ ନା କାହିଁକି।
ଓହୋ, ତମେ ଟିକେ ଚୁପ୍ ରୁହ, ସିଏ ଆସନ୍ତୁ, ତାଙ୍କ ସହିତ କଥା ହେଇ ଜାଣିନେବା।
ଏଇ ତ ରାବଣ ଆସିଲେଣି।
ଠିଆ ହୁଅ ରାବଣ।
କଣ ହେଲା ଭାଇ, ମତେ କିଛି କହିବେ?
ଓ, ଅତି ଭକ୍ତି ଚୋର ଲକ୍ଷଣ।
ମାନେ?
ମୋ ବନ୍ଧୁ ଡକ୍ଟର ଆଶୁତୋଷ ଛୋଟରାୟର ଆୟୁଷ ହସ୍ପିଟାଲ ତୁ କିଡନୀ ଚୋରି କରୁଛୁ?
ନାଇଁ ନାଇଁ, ଏସବୁ ମିଛ କଥା ଭାଇ।
ଆଉ ଡକ୍ଟର ଆଶୁତୋଷ ଯାହା ସବୁ କହିଛନ୍ତି?
ସେ ସବୁ ଚକ୍ରାନ୍ତ ଭାଇ, ବୁଝିଲ ଭାଇନା? ଆମ ଦି ଭାଇ ଭିତରେ ସମ୍ପର୍କ କରିବା ପାଇଁ ସିଏ ଯୋଉ ତିକ୍ତତା ସୃଷ୍ଟି କରୁଛି, ସେଗୁଡ଼ାକ ବଡ଼ ଭୁଲ। ସେଇଥିପାଇଁ କହୁଛି ଭାଇ, ସିଏ ଯୋଉ ଚକ୍ରାନ୍ତ କରୁଛି, ସେଥିପାଇଁ ଦରକାର ପଡ଼ିଲେ ତମେ ତାକୁ ଆରେଷ୍ଟ କର।
ଚୁପ୍ କର। ମୁଁ ଜାଣିଛି ତୁ ଏମିତି ମିଛ କହି ମତେ ଫାଙ୍କି ଦବୁ ବୋଲି। ହେଲେ ମୁଁ ପାଇଥିବା ସେ ପ୍ରମାଣକୁ, ସେ ସିସିଟିଭିକୁ ତୁ କେବେ ହେଲେ ଭାଙ୍ଗି ଦେଇପାରିବୁନି।
CCTV footage?
ହଁ, ଏଇ ଦେଖ, ତୋ କିଡନୀ ଚୋରି କରୁଥିବାର ସିସିଟିଭି ଫୁଟେଜ। ବାସ୍, ଏଥର କହ, ଏ ସିସିଟିଭି ଫୁଟେଜ ସତ ନା ତୁ କହୁଥିବା କଥାଟା ସତ? ଏ ସିସିଟିଭି ଫୁଟେଜ ଦେଖି ସାରିଲା ପରେ ହାତଟା କାହା ହାତରେ ପଡ଼ିବ? ତା ହାତରେ ନା ତୋ ହାତରେ?
ଛି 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 ଛି, ତମେ ଜଣେ ସଚୋଟ ପୋଲିସ ଅଫିସର ଭାଇ ହେଇ ଏତେ ତଳକୁ ଖସିଗଲ କେମିତି?
ଭାଉଜ, ଭାଉଜ, ମୋର ଭୁଲ ହେଇଯାଇଛି ଭାଉଜ, ମତେ ଏଥରକ କ୍ଷମା କର। ଟଙ୍କାର ଅହମିକାର ଅନ୍ଧ ହେଇ ମୁଁ ଭୁଲ କରିଛି ଭାଉଜ, ଏଥରକ ଭାଉଜ। ଏ ଭାଇ, ଭାଇନା, ବଡ଼ ଭାଇ, ମୋର ଏ ଗୋଟେ ଥର କ୍ଷମା କରିଦିଅ। ମୁଁ ଆଉ ଜୀବନରେ ଭୁଲ କରିବି ଭାଇ। ଏଇ ଦେଖ, ତମ ଆଗରେ କାନ ଧରୁଛି, ଚାପଡ଼ା ବି ଖାଉଛି, ଆଉ ଜୀବନରେ ଭୁଲ କରିବିନି। ତମ ଗୋଡ଼ ତଳେ ପଡୁଛି ମୋ ବଡ଼ ଭାଇ। ବଡ଼ ଭାଇ, କଣ ଭାବିଥିଲ ଏମିତି ତମ ଗୋଡ଼ ତଳେ ମୁଁ କାକୁତି ମିନତି ହେବି? ନାଇଁ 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 ନାଇଁ। ଆଉ ତାପରେ ମୋ ହାତରେ ହ୍ୟାଣ୍ଡକପ୍ ପକେଇ ତମେ ମତେ ଘୋଷାଡ଼ି ଘୋଷାଡ଼ି ନବ, ବୁଝିଲ ବଡ଼ ଭାଇ? ନାଇଁ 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 ମୋ ବଡ଼ ଭାଇ, ମୋ ବଡ଼ ଭାଇ, ଏତେ ସପନକୁ ଏଠି ରାତି କାଇଁ?
ରାବଣ, ସମ୍ପର୍କରେ ଅଭିମାନ କରୁଥିବା ଲୋକଟାରୁ ସମ୍ପର୍କରେ ଅଭିନୟ କରୁଥିବା ଲୋକଟା ଭାରି ବିଷାକ୍ତ। ତୋ ଅଭିନୟ ସବୁ ଧରା ପଡ଼ିଯାଇଛି। ଏଣିକି ତତେ କେହି ବି ମୁକୁଳେଇ ପାରିବେନି। ନିରୀହ ଲୋକମାନଙ୍କର କିଡନୀ ଚୋରି କରୁଥିବା ଅପରାଧରେ ମୁଁ ତୋ ହାତରେ ହାତକଡ଼ି ପକେଇବି।
ହେଇ ଅଣ୍ଡାନି, ମୋ ହାତରେ ହ୍ୟାଣ୍ଡକପ୍ ପକାନା ଭାଇ। ମୁଁ ରାଗିଲେ ମୋ କ ଖ ଗ ବଦଳିବ। ମୋ କ ଖ ଗ ବଦଳିଲେ ମୋ ଚରିତ୍ର ବଦଳିବ। ମୋ ଚରିତ୍ର ବଦଳିଲେ ମୋ ବିଜିଏମ୍ ବଦଳିବ। ଆଉ ମୋ ବିଜିଏମ୍ ବଦଳିଲେ ମୋ ଆକ୍ଟିଂ ବଦଳିବ। ଆଉ ମୋ ଆକ୍ଟିଂଟା ବଦଳିଲେ ତମେ ଦିଟା ଉପରକୁ ଯିବାଟା ଫାଇନାଲ।
ରାବଣ!
ରାବଣ ଲେଙ୍କା, ତ୍ରେତୟା ଯୁଗର ରାବଣ ଠାରୁ ବି ଆହୁରି ଭୟଙ୍କର। ତମ ଭିତରେ ରାମ ଲକ୍ଷ୍ମଣର ସମ୍ପର୍କ ନାହିଁ, ଅଛି କେବଳ ରାବଣ ଆଉ ବିଭୀଷଣର ସମ୍ପର୍କ। ସେଦିନ ରାବଣ ବିଭୀଷଣକୁ ଛାଡ଼ିଥିଲା ବୋଲି ନିଜ ମରଣକୁ ନିଜେ ବରଣ କଲା। ହେଲା ଭାଇନା, ମୁଁ ଏତେ ବୋକା ନୁହଁ ଯେ ନିଜ ମରଣକୁ ନିଜେ ବରଣ କରିବି। ତମକୁ ଏଠୁ ବାହାର ଯିବାକୁ ଦେଲେ ସିନା ତମେ ରାମ ରାଜ୍ୟ ଗଠନ କରି ଏ ରାବଣକୁ ମାରିବ। କିନ୍ତୁ ଭାଇନା, ତମେ ବାହାରକୁ ଯିବନି, ତମେ ଯିବ ସେ ଅନ୍ଧାରୀ ସେଲ ଭିତରକୁ ଯିବ। ସେଠି ରଖି ତମକୁ ମୁଁ ଟ ଠ ଡ ପଢେଇବି।
କିନ୍ତୁ ତା ପୂର୍ବରୁ ତତେ ମୁଁ ଅନ୍ୟର ଜେଲ୍ ସେଲ୍ ଭିତରେ ଭର୍ତ୍ତି କରି ତତେ ମୁଁ ତ ଥ ଦ ପରେ।
ଏଥର ନା ରହିବ ବାଉଁଶ, ନା ବାଜିବ ବଇଁଶୀ। କିଏ ଗୋଟେ କାନ୍ଦୁଛି ନା କଣ? ମୋ ଭାଉଜ କି? ବଡ଼ ଭାଉଜ, ତମେ ମୋ ଗୋଡ଼ ତଳେ ପଡ଼ିବ ନା? ନା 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 ନା, ଏଗୁଡ଼ା ପାପ ପାପ। ସେତେବେଳୁ ତମ ଗୋଡ଼ ଧରିଲି, ଭାଇର ଗୋଡ଼ ବି ଧରିଲି, ତମମାନେ ମତେ କଣ କ୍ଷମା କଲ? ସେଇଥିପାଇଁ ଭାବିଛି ତମର ଆଉ ତମ ଛୁଆର ତ ଥ ଦ କରିଦେବି, ମାନେ ରହିବାର ବ୍ୟବସ୍ଥା କରିବି, ଚିନ୍ତା କରନ। ଯାହାକି ତ୍ରେତୟା ଯୁଗରେ ହେଇନଥିଲା। ହବ ଏ କଳି ଯୁଗରେ, କଳି ଯୁଗରେ ମୁଁ ଲେଖିବି ଗୋଟେ ନୂଆ ରାମାୟଣ। ତାପରେ ଲୋକମାନେ କହିବେ, ଦେଖ ରେ ଦେଖ, ଏଠି କଳି ରାମାୟଣ ଲେଖେ ରାମ।
ହେ ଭଗବାନ, ରାବଣ, ରାବଣ ତାହେଲେ ଆତ୍ମୀୟ ସ୍ୱଜନଙ୍କ ପାଖରେ ତା ଅସଲ ରୂପଟା ଦେଖାଇ ସାରିଛି। ଓ ମାଇ ଗଡ୍, ନା, ଭାଉଜଙ୍କ ଗର୍ଭରୁ ଏ ଛୁଆଟାକୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ। ୟେସ୍। କଳିଯୁଗ ପୂର୍ବ ଆକାଶରେ ସିନ୍ଦୁର ଫାଟିଲା। ଦେଖିବା ଆଉ କେତେ ଦିନ କଳି ରାମାୟଣ ଲେଖିବ ରାବଣ।
ସତ ମିଛର ପରିଧି ଭିତରେ ଦୁନିଆରେ ଘୁରି ବୁଲି ବୁଲି ଦୁଃଖ ସୁଖର ସଉଦା କିଣା ବିକା କରୁ କରୁ ଫରୁଆ ଭିତରେ ଟୋପାଏ ସିନ୍ଦୁର ମୋ ମଥାରେ ଲାଗି ସାରିଛି। ମୁଁ ଆଜି କନିଆ ସାଜିଛି, କନିଆ।
Happy marriage life day, my ex lover.
ତମେ ଏଠି?
ହଁ, ଆସିଛି ଦେଖିବାକୁ ଅତୀତରେ ତମର ସେ ଟିକିଲି ପିନ୍ଧା ମଥାରେ ସିନ୍ଦୁର ଲାଗି ଆଜି ତମେ କେମିତି ଦିଶୁଛ। ମୋ ସନ୍ତାନର ମା ହେଲା ପରେ ବି ବଧୂ ବେଶରେ ଆଜି ତମେ କେମିତି ଦିଶୁଛ ତାହା ବି ଟିକେ ଦେଖିବି। ହେ ବେବି, ତମର ସେ ଲାଜ ତଳ ଓଢ଼ଣୀର ମୁହଁଟା ମତେ ଟିକେ ଦେଖେଇବନି?
ଆକସ୍ମିକ ଭାବେ ଘଟିଯାଇଥିବା ସେ ଅଜଣା ମୁହୂର୍ତ୍ତକୁ ମୁଁ ବହୁତ ପଛରେ ଛାଡ଼ି ଦେଇ ଆସିଛି, ଆଉ ବୁଲି ଚାହିଁବାକୁ ମୋ ଜମାରୁ ବି ଇଚ୍ଛା ନାହିଁ।
ଆରେ ବାহ, ଏତେ ଶୀଘ୍ର ଏମିତି ବଦଳିଗଲ କେମିତି? ଏ ଆମର ସେ ଅତୀତର ପ୍ରେମକୁ ତମେ ଏତେ ଶୀଘ୍ର ଭୁଲିଗଲ କେମିତି?
ଅତୀତର ପ୍ରେମକୁ ମନେ ପକେଇ ଭବିଷ୍ୟତ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହେଲେ ବର୍ତ୍ତମାନ ମୋ ଜୀବନଟା ନଷ୍ଟ ହେଇଯିବ। ତେଣୁ ତମେ ଚୁପଚାପ ଏଠୁ ଚାଲିଯାଅ।
ମୁଁ ଏଠିକି ଚାଲିଯିବାକୁ ଆସେନି, ଆସୁଛି ପଦ୍ମତୋଳା ମନ୍ତ୍ର ପଢି ତମକୁ ପୋଷା ମନେଇବାକୁ।
ପୋଷା?
ହଁ, ପୋଷା। ମୋ ପେଢୀରେ ତମେ ଥରେ ପୋଷା ମାନିଗଲା ପରେ ତମେ ହେଇଯିବ ମୋ ପାଇଁ ଗୋଟେ ସୁନା ଅଣ୍ଡା ଦିଆ ନାଗୁଣୀ। ପରାଶର ପଟ୍ଟନାୟକ ନାଁରେ ତମେ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିବ ସତ, ହେଲେ ଯେତେବେଳେ ଯୋଉ ପରିସ୍ଥିତିରେ ଯୋଉ ସମୟରେ ମୁଁ ତମକୁ କହିବି, ତମେ ମୋ କଥାରେ କେବଳ ସଖୀ ଖଣ୍ଡେ ଭଳି ନାଚିବ।
ନା, ମୁଁ ପାରିବିନି।
ତମେ ଆଉ ପାରିବ, ତା ନହେଲେ ତମର ବାସର ରାତିଟାକୁ ମୁଁ ବିଷାକ୍ତ କରିଦେବି, ବିଷାକ୍ତ।
ମାନେ?
ଆଖି ଆଡ଼ରେ ଲୁଚି ରହିଥିବା ସେ ଅଦେଖା କଥାଟା ମୋ ପରାଶର ପଟ୍ଟନାୟକ ପାଖରେ କହିଦେବି।
କୋଉ କଥା?
ଏଇ କୁଆଁରୀ ବୟସରେ ତମେ ମୋ ସନ୍ତାନର ମା ହେଇଛ। ସେ ଛୁଆର ଜନ୍ମ ରିପୋର୍ଟ ଏପର୍ଯ୍ୟନ୍ତ ମୋ ପାଖରେ ମହଜୁଦ ଅଛି। ଚତୁର୍ଦଶକ ଭୁବନ ଭୟଙ୍କର ନାଦ ଲଙ୍କେଶ୍ୱର ଦଶକଣ୍ଠ ରାବଣ। ତମେ ଦଶରଥର କୈକେୟୀ ହବ ଆଉ ରାବଣର ମନ୍ଦୋଦରୀ ବି ହବ, କାହିଁକି ନା ଏଇଟା ତେତେୟା ରାମାୟଣ ନୁହେଁ, ଏଇଟା ହଉଛି କଳି ରାମାୟଣ।
ଜୀବନ କାଗଜ କଲମରେ ବଦଳି ଯାଏ। ଏତେ ସ୍ୱାର୍ଥ।
ତିଆରି ସ୍ୱାର୍ଥକୁ କାରଣ, ସୁନାର ସଂସାର ହୁଏ ଆଜି ତ ବିବର୍ଣ୍ଣ। କବିକୁ ଗ୍ରାସି ତିଆରି ସ୍ୱାର୍ଥକୁ କାରଣ, ସୁନାର ସଂସାର ହୁଏ ଆଜି ତ ବିବର୍ଣ୍ଣ। ପ୍ରେମ ଏଠି ମିଛି ମିଛିକା, ପ୍ରେମ ଏଠି ମିଛି ମିଛିକା, ପ୍ରେମ ଏଠି ମିଛି ମିଛିକା, ସତର ନାହିଁ ତ ପ୍ରମାଣ। କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ। କା ଭାଗ୍ୟେ ଲେଖା କୋଉ ସମ୍ପର୍କ, କା ଭାଗ୍ୟ ଦିଏ କଳା କଳଙ୍କ। ଭାଙ୍ଗେ ହସ କଳଙ୍କ, ବୁଝି ହୁଏ ନାହିଁ ଜୀବନ ରଙ୍କ। ରାସା ମିଛି ମିଛିକା, ରାସା ମିଛି ମିଛିକା, ରାସା ମିଛି ମିଛିକା, ସତରେ ହସିବା ବାରଣ। କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ। କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ, କଳି ରାମାୟଣ ଲେଖେ ରାବଣ।
କିଏ ତମେ? ମୁଁ ପଚାରୁଛି ପରା, କିଏ ତମେ?
ରାବଣ।
ରାବଣ?
ହଁ, ମୁଁ ରାବଣ, I mean Dashanan. ମୋ ନାଁ ଶୁଣିଲେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ଡାଳ କୁକୁରମାନେ ଲାଙ୍ଗୁଡ଼ ଜାକି ଶୋଇ ପଡ଼ନ୍ତି, ଏ ଗାଁରେ ସବୁ ତାଟି କବାଟ ବନ୍ଦ ହୋଇଯାଏ।
ଭୟରେ କେହି ଘରୁ ବାହାରକୁ ବାହାରନ୍ତି ନାହିଁ। ଏଠି ଖାଲି କୋକେୟା ଭୟ ସୃଷ୍ଟି ହୁଏ, ଭୟ।
ବିନା ଲୋକ ତ ଆମ ଘରେ ବସି ଅଭଦ୍ର କରି ମାନେ କଣ?
ସୁନ୍ଦରୀ ଝିଅମାନଙ୍କୁ ବାହାର ଦେଶରେ ସପ୍ଲାଇ କରିବା ମୋର ପେସା, ମଣିଷ ହାଣିବା ମୋର ନିଶା। ଦିନରେ ମତେ କେହି ଦେଖନ୍ତିନି, ମୁଁ ଅନ୍ଧାର ରାତିର ବାଦଶା।
କଣ କହିଲୁ? ଦିନରେ ତୋତେ କେହି ଦେଖନ୍ତିନି, ତୁ ଅନ୍ଧାର ରାତିର ବାଦଶା?
ନାଇଁ ଭାଇ।
ଆରେ ତମେ ଦିଟା ମିଶି ଏ ଘରଟାକୁ ପୁରା ଆଖଡ଼ା କରି ସାରିଲଣି। ରୁହ, ଆଜି ମୁଁ ତମର ନିଶା ପେଶା ସବୁ ଛଡଉଛି।
ଏ ଭାଇ, ର ର ର, ସବୁ ଭୁଲ ଏ ସାନ ଭାଇର। ମତେ କହିଲା ହିରୋଇନ ପକ୍ସି ପକେଇବା ପାଇଁ, ସେଥିପାଇଁ ମୁଁ ଠିଆ ହେଇଗଲି। ଆଉ ଯଦି ପକ୍ସି ନ ପକେଇଥାନ୍ତି ଫାଇନାଲ ମତେ ବାଢେଇଥାନ୍ତା। ଆଉ ପକ୍ସି ପକେଇବାରୁ ତମେ ଆସି ମତେ ବାଢଉଛ।
ତାହେଲେ ସବୁ ନାଟର ଗୋବର୍ଦ୍ଧନ ହଉଛୁ।
ଏଇ ଏଇ ଏଇ।
ଆରେ କାମ ଧନ୍ଦା ତ କିଛି କଲୁନି, ସବୁବେଳେ ତୋର ସେଇ ନାଟ ତାମସା ଚାଲିଛି।
ଖାଲି ମେଞ୍ଚେ ମେଞ୍ଚେ।
କୁଳାଙ୍ଗାର।
ଏ ଭାଇ, ଏ ଭାଇ, ଭାରି କଷ୍ଟ ହଉଛି। ଆରେ ଭାଇ, ମୋ କଥା ଥରେ ଶୁଣ। ତମେ ରାଗରେ ଏମିତି ମାଡ଼ ଗୁଡାକ ପେଲି ପକଉଛ ଯେ, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
କଣ ଆଉ ଶୁଣିବି?
ତମେ ଜାଣିଛ ଭାଇ, ଆମ ଗାଁରେ ଦଣ୍ଡକୁ ସାମାଜିକ ନାଟକ ହଉଛି। ସେ ନାଟକର ନାଁ ହଉଛି କଳି ରାମାୟଣ ଲେଖେ ରାବଣ। ଆଉ ସେଥିରେ ନିର୍ଦ୍ଦେଶନା ଦେଇଛନ୍ତି ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ, ଆଉ ଲେଖିଛନ୍ତି ମିସ୍ ଲୋପିତା ସାହୁ, ମାନେ ଆମ ସାର୍ଙ୍କ ଧର୍ମପତ୍ନୀ। ସେ ନାଟକରେ ସାର୍ ମୋତେ ଗୋଟେ ନେଗେଟିଭ ରୋଲ ଦେଇଛନ୍ତି ଆଉ କହିଛନ୍ତି ତମେ ଯଦି ନିଖୁଣ ଭାବରେ କରିଦିଅ ତାହେଲେ ମୁଁ ତମକୁ ବଡ଼ ଯାତ୍ରା ପାର୍ଟିକି ନେଇଯିବି। ତମେ ଦେଖିବ ଭାଇ, ମୁଁ ବଡ଼ ଯାତ୍ରା ପାର୍ଟିର ସୁପରଷ୍ଟାର ହିରୋ ହେବି। ଆଉ ତମେ ତ ଜାଣିଛ ଭାଇ, ଯାତ୍ରା ପାର୍ଟିରେ ପ୍ରଚୁର ଟଙ୍କା ମିଳୁଛି। ସେ ଟଙ୍କାରେ ଆମ ଘରର ସବୁ ଦୁଃଖ ଦୂର ହୋଇଯିବ।
ସେତେବେଳକୁ ନେଡି ଗୁଡ କହୁଣିକି ବହି ଯାଇଥିବ। ଆରେ ଏତେ ସପନକୁ ରାତି କାହିଁ?
ଏ ଭାଇ, ଏମିତି କହି ସାନ ଭାଇ ମନଟାକୁ ଦୁର୍ବଳ କରିଦିଅନି। ଗାନ୍ଧର୍ବ କଳା ନେଇ ସେ ଜନ୍ମ ହେଇଛି, ଅଭିନୟ ନିଶା ତା ମୁଣ୍ଡରେ ଘାରିଛି। ତା ଛଡ଼ା କଳାକାର ହେବା କିଛି କମ୍ କଥା ନୁହଁ। ସେ ଯଦି କଳାକାର ଜଗତରେ ତା କ୍ୟାରିୟର ବନେଇବାକୁ ଚାହୁଁଛି, ଏଇଟା ତ ଆମ ପାଇଁ ଗର୍ବର କଥା। ଆଉ ତା ଛଡ଼ା ଭାଇ କଣ ଏକାଠି ଭାଗ ନେଉଛି? ଆମ ଘରେ ମନୋଜ ଭାଇ, ସନ୍ତୋଷ ଭାଇ, ବୁଲୁ ଭାଇ, ଏମିତି କେତେ ଲୋକ ଭାଗ ନେଉଛନ୍ତି। ତମେ କାହିଁ ସାନ ଭାଇ ଲାଗୁଛ କହିଲ?
ଆରେ ଓଇ, ସେମାନେ କେବଳ ଗାଁ ଯାତ୍ରାରେ ବର୍ଷକୁ ଥରେ ଭାଗ ନିଅନ୍ତି, କିନ୍ତୁ ତୋର ଅଯୋଗ୍ୟ ଭାଇଟା ସବୁବେଳେ ଖାଲି ସେ ଯାତ୍ରା ପାଇଁ ପାଗଳ। ଶୁଣ ଅମ୍ଲାନ, ଯେତେ ଶୀଘ୍ର ପାରୁଛୁ ସେ ଯାତ୍ରା ନିଶାଟା ତୋ ମୁଣ୍ଡରୁ ଓହ୍ଲେଇ ଦେ, ତା ନହେଲେ ଭବିଷ୍ୟତରେ ତୋତେ ମୋ ପରି ଦିନେ ଶଙ୍ଖା ବିକ୍ରି କରିବାକୁ ପଡିବ।
ଭାଇ।
ହଁ, ମୁଁ ତ ଭାଇ କହୁଛି ରେ, ମୁଁ ତ ଭାଇ କହୁଛି। ଜୀବନ ସାରା ମୁଣ୍ଡରେ ଟୋକେଇ ବୋହି ବୋହି ଏ ଗାଁରୁ ସେ ଗାଁ ଗଳି କନ୍ଦି ବୁଲି ବୁଲି ଶଙ୍ଖା ବେପାର କରୁଥିବା ମୁଁ ଗୋଟେ ଶଙ୍ଖାରିଟିଏ। ତୋତେ ପାଠ ପଢେଇବାକୁ ଯାଇ ଏ ଆକୃତିର ପାଠ ପଢାକୁ ମୁଁ ଅଧାରୁ ବନ୍ଦ କରିଦେଇଥିଲି। ଭାବିଥିଲି ତୁ ଚାକିରି କରିବୁ, ଦି ପଇସା ରୋଜଗାର କରିବୁ, ବଢିଲା ଭଉଣୀର ବୋଝକୁ ଓହ୍ଲେଇବାରେ ତୁ ମୋତେ ସାଥ ଦବୁ। ହେଲେ ତୋତେ ମୁଁ ଯୋଉ ନେଇ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ଗୁଡାକ ମୋର ଅଧାରେ ରହିଗଲା।
ଭାଇ।
ଭାଇ ବୋଲି ମତେ ଡାକ ନା ତୁ ମତେ। ଗଲାବେଳେ ବାର ଲୋକ ବାର କଥା କହୁଛନ୍ତି, ଭେଣ୍ଡିଆ ଭାଇଟା ଘରେ ବସି ଫିଲ୍ମରେ ହିରୋ ହବ ବୋଲି ସ୍ୱପ୍ନ ଦେଖୁଛି। ତୋର ଏଇ ଯାତ୍ରା ନିଶା ଛଡା ଅନ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି।
ଭାଇ, ମତେ ଟିକେ ତମେ ବୁଝିବାକୁ ଚେଷ୍ଟା କର ଭାଇ।
ଆରେ କଣ ଆଉ ତୁ ମତେ ବୁଝାଇବୁ? ଆରେ ମୁଁ ତ ହେଲି ଗୋଟାଏ ପାଚିଲା ତାଳ, କେତେବେଳେ ଯେ ଝଡି ପଡିବି ତାର କିଛି ଠିକ ଠିକଣା ନାହିଁ। ଆରେ ସମୟ ଥାଉ ଥାଉ ନିଜର ଭବିଷ୍ୟତ କଥା ଭାବ। ଆରେ ମଣିଷ ସମୟ କେବେ କାହାକୁ ଅପେକ୍ଷା କରେ ନା ରେ, ବରଂ ମଣିଷ ସମୟକୁ ଅପେକ୍ଷା କରି କରି ସେ ସର୍ବହରା ହେଇଯାଏ। ଏଇ ଦେଖ, ଦିନ ଗଡ଼ିବା ସଙ୍ଗେ ସଙ୍ଗେ ତୋ ଭଉଣୀର ବାହାଘର ବୟସ କେମିତି ବଢି ଚାଲିଛି। ଆରେ ତୋ ଭଉଣୀର ବାହାଘର କଥା ତ ଚିନ୍ତା କର।
ଭାଇ, ତୁମେ ମୋ ପାଇଁ କାହିଁକି ବ୍ୟସ୍ତ ହଉଛ? ମୁଁ ବାହା ହେବିନି।
କଣ କହିଲୁ? ତୁ?
ତୁ ବାହା ହବୁନି? ଆରେ ତୁ ପରା ଦୁହିତା, ଦୁଇ କୂଳକୁ ହିତା। ବାପ ଘରେ ଏନ୍ତୁଡ଼ି ଜଳି, ଶାଶୁ ଘରେ ଜୁଇ ଜଳିଲେ ଝିଅ ଜନ୍ମ ସାର୍ଥକ ହୁଏ।
ମୋର ଝିଅ ଜନ୍ମ ସାର୍ଥକ ହବା ଦରକାର ନାହିଁ କି କାହା ଘରୁ ବୋହୂ ହେଇଯିବା ମୋର ଦରକାର ନାହିଁ। ମୁଁ କେବଳ ମୋ ଦି ଭାଇର ଭଉଣୀ ହେଇ ରହିବାକୁ ଚାହେଁ ଭାଇ।
ଆକୃତି।
କୃତି।
ହଁ ଭାଇ, ବଡ଼ ଦେଉଳରେ ସୁଭଦ୍ରା ଭଉଣୀକୁ ମଝିରେ ବସେଇ ଜଗା ବଳିଆ ଦି ଭାଇ ଦି ପଟେ ଯେମିତି ଜଗି ବସିଛନ୍ତି, ଠିକ ସେମିତି ମତେ ତମେ ଜଗି ବସିବ। ତାଙ୍କ ମାନଙ୍କୁ ଯେମିତି କେହି ଅଲଗା କରିନାହାନ୍ତି, ଠିକ ସେମିତି ଆମକୁ ବି କେହି ଅଲଗା କରିପାରିବେନି ଭାଇ। କଣ ହେଲା ଭାଇ, ମୋଠୁ ଏମିତି ଦୂରେଇ ଗଲ କାହିଁକି? ତମେ କଣ ସତରେ ମତେ ଅଲଗା କରିଦେବ?
ନାଇଁ ଆକୃତି।
ତାହେଲେ କୁହ, ତମେ ଦି ଭାଇ କା ଭଳିଆ?
ଯେମିତି ଅଛନ୍ତି ଜଗା ବଳିଆ,
ସୁଭଦ୍ରା ସାଥିରେ ବାନ୍ଧିଛ ଡୋରି,
ପାରିବେନି କେହି ଅଲଗା କରି।
ଆନନ୍ଦ, ଆନନ୍ଦ, ରେ ରେ ରେ, ହଜିଲା ବଳଦ ଖୋଜିଲା ଠେଇ।
ମଉସା ନମସ୍କାର।
ଝିକିଲେ କାଟୁଛି, ପେଲିଲେ କାଟୁଛି।
ଆରେ ତମେ ଦି ଜଣ ଠିଆ ହେଲ କାହିଁକି? ଗଲ ମଉସାଙ୍କ ପାଇଁ ଯାହା ଜଳଖିଆର ବନ୍ଦୋବସ୍ତ କର।
ଠିକ ଅଛି, ଆମେ ଚାର ନେଇକି ଆସୁଛୁ ଭାଇ।
ମଉସା ଆଉ ଠିଆ ହେଲେ କାହିଁକି?
ହଁ,
ଆସୁନାହାନ୍ତି, ବସନ୍ତୁ।
ଆରେ ତୋ ଘରେ ଏଠି ବସି ମୁଁ ଚାହା ଜଳଖିଆ ଖାଇବାକୁ ଆସିଲି ରେ। ମୁଁ ନେଇଥିବା ଧାର ଟଙ୍କା ମୁଁ ମାଗିବାକୁ ଆସିଛି। ଦେଲୁ ଦେଲୁ, ମୁଁ ଯାଏ।
ମଉସା।
ଆରେ ମଉସା କଣ ମଉସା? ତୋ ସ୍ତ୍ରୀର ଦେହ ଖରାପ ଥିଲା ବୋଲି ମୋଠୁ 50,000 ଟଙ୍କା ନେଇଥିଲୁ, କଣ ମନେ ନାହିଁ? ମନେ ନାହିଁ କିରେ? ଭୁଲିଗଲୁ?
କିଛି ଭୁଲିନି ମଉସା।
ଆଉ
ମୋ ସ୍ତ୍ରୀର ଦେହ ଖରାପ ଶୁଣି ଆପଣ ମତେ ସଙ୍ଗେ ସଙ୍ଗେ 50,000 ଟଙ୍କା ଦେଇଦେଲେ। ହେଲେ ମଉସା, ଭାଗ୍ୟ ମୋ ସହିତ ବିଦ୍ରୂପ ସୃଷ୍ଟି କଲା। ସେଇ 50,000 ଟଙ୍କାରେ ମୋ ସ୍ତ୍ରୀର ଚିକିତ୍ସା ହେଇପାରିଲାନି। ମତେ ଆହୁରି ଟଙ୍କାର ଆବଶ୍ୟକତା ପଡିଲା। ଶେଷରେ ଚିକିତ୍ସା ଅଭାବରୁ ମୋ ସ୍ତ୍ରୀଟା ମରିଗଲା।
ଅଂଶ ଦେଖି ମୁଁ ଭାବ ବିରଳ ହେଇଯିବି। ଜମା ନାହିଁ, ଜମା ନାହିଁ। ଆଜି ମୋ ଟଙ୍କା ଦରକାର, ଦରକାର, ଦରକାର।
ଦେବି ମଉସା।
ହଁ।
ମୁଁ ଆପଣଙ୍କ ସବୁ ଟଙ୍କା ସୁଝିଦେବି।
କେବେ ଦବୁ? ଆରେ କେବେ ଦବୁ? 6 ମାସ କହି 6 ବର୍ଷ ବିତିଗଲା। ଆରେ ଶଳା, ତୋ ଘରକୁ ଆସି ଆସି ମୋ ପାଦର ଚପଲ ସରିଗଲାଣି। ଆଉ ଜମା ତୋ ଉପରେ ଭରସା ପାଉନି ରେ।
ମୋ ଉପରେ ଭରସା ରଖନ୍ତୁ ମଉସା, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି।
ଆଉ ସେ ପାଠ ପଢନା ରେ ପୁଅ, ହେଲା। ରେ ବାବା ଆନନ୍ଦ, ତୋ ମା ମାଉସୀ କି ନମସ୍କାର। ଆରେ ମୁଁ କେତେ ପାଠ ପଢିଛି ର ପୁଅ, ହେଲା। ଆରେ ଶଳା, 6 ବର୍ଷ ହେଇଗଲା, 6 ଟଙ୍କାର ଦର୍ଶନ ନାହିଁ। ଆରେ ଟଙ୍କା 500 ନା 1000 ହେଇଛି ଯେ ଛାଡ଼ିଦେବି? ଆରେ ସୁଧ ମୂଳ ହିସାବ କଲା ବେଳକୁ ପରା 70,000 ଟଙ୍କା ହଉଛି। ଆରେ କେବେ ଦବୁ?
ମଉସା, ଆଉ ମତେ କିଛି ଦିନ ସମୟ ଦିଅନ୍ତୁ ମଉସା, ମୁଁ ଆପଣଙ୍କ ଟଙ୍କା ନିଶ୍ଚୟ ସୁଝିଦେବି।
ଓ। ଜମା ନାହିଁ, ଜମା ନାହିଁ। ଆଜି ମୁଁ ଅନୁକୂଳ କରି ଆସିଛି ମାନେ ସବୁ ଟଙ୍କା ନେବି, ତାପରେ ମୁଁ ଯାଇ ଯିବି।
ମଉସା, ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁନି ମଉସା, ମୋ ପ୍ରତି ଟିକେ ଦୟା କରନ୍ତୁ।
ଦୟା? ଆରେ ଏଇ, ତୁ ଯଦି ମତେ ଟଙ୍କା ନ ଦେଇ ପାରୁଛୁ, ତାହେଲେ ଏ ଘରଟା ମୋ ନାଁରେ ଲେଖେଇ ଦେ।
ଚପଲରେ ସେକିବ।
କେବେ?
ଘର ମାଲିକ।
ଶଳା ଝିକିଲେ କାଟୁଛି, ଫେଲିଲେ କାଟୁଛି। ଆରେ ଶଳେ, ତମ ଏ ଘରଟା ତମର ବି ନାଇଁ ରେ।
ଏଇଟା ଭଡ଼ା ଘର। ଚାହା ନିଅନ୍ତୁ।
ରେ ଆନନ୍ଦ, ଇଏ ତ ଭଉଣୀଟି।
ମଉସା।
ହଁ। ଆରେ ଶଳା, ତୋ ଘରେ ଗୋଟେ ବଳିଡା ଭଉଣୀ ଅଛି, ସେ କଥା ମୁଁ ଜାଣିନି।
ଜାଣିଥିଲେ କଣ ତାଡ଼ି ପକେଇଥାନ୍ତୁ?
ଆରେ ଚୁପ୍! ଗୋଟେ ଝିକି ଚାପୁଡ଼ା ଦେବି, ଏକାଥରେ ଠିଆ ଠିଆ ମୂର୍ତ୍ତି ପକେଇବୁ। ଆରେ ଦିଟା ବଡ ବଡ ଲୋକ କଥୋପକଥନ ହେଲା ସମୟରେ ତୁ ଶଳା ଷେଣ୍ଢ ଭଳିଆ ପଶୁଛୁ କଣ ବେ? ଚୁପଚାପ ଛିଡା ହେ ସେଠି, ଚୁପଚାପ ଛିଡା ବୋଲା। ରେ ବାବା ଆନନ୍ଦ।
ମଉସା।
ଆନନ୍ଦରେ।
ମଉସା।
ମୁଁ କଣ କହୁଥିଲି କି, ମୋ ମନକୁ ଗୋଟେ ପ୍ରସ୍ତାବଟେ ଆସିଥିଲା, ଆଉ ତୁ ଯଦି ସେ ପ୍ରସ୍ତାବ ରାଜି ହେଇଯିବୁ ନା, ତାହେଲେ ତତେ ଆଉ ଟଙ୍କାଟେ ହେଲେ ଦେବାକୁ ପଡିବନି ଜମା।
କଣ କହୁନାହାନ୍ତି ମଉସା?
କଣ କହୁଥିଲି କି, କ୍ଷୀର ଚାଟା ବଢିଆ ହେଇଛି, ଘରେ ଦଉଥିଲୁ ରେ। କଣ କହୁଥିଲି କି, ତୋ ଭଉଣୀର ତ ବାହାଘର ବୟସ ହେଇଗଲାଣି, ତୁ ତ ଜାନି ଯୌତୁକ ଦେଇକି ବାହାଘର କରିପାରିବୁନୁ। ମୁଁ କଣ କହୁଥିଲି କି, ତୋ ଭଉଣୀକୁ ଯଦି ମୋ ସାଥିରେ ବାହା କରିଦିଅନ୍ତୁ।
କଣ କହିଲୁ? ତୁ ମୋ ଭଉଣୀକୁ ବାହା ହବୁ? ତୋର ଟଙ୍କା ବାକି ଅଛି ବୋଲି ତୁ ଆମ ଭଉଣୀ ଉପରେ ଖରାପ ନଜର ପକେଇବୁ? ତତେ ଛାଡ଼ିବିନି, ତୋର ଆଜି ଗଳା ଧରି ଆଜି ରକ୍ତ ପିଇଦେବି।
ଆରେ
ଶଳା ଚିପିଦେଲା ରେ, ଶଳା ଚିପିଦେଲା। ମୋ ବା, ମୋ ବା, ଶଳା ମୋ ବାୟୁ ଚଳାଚଳ ବନ୍ଦ କରିଦେଲା ରେ। ରେ ଶଳା, ବଡ ଭାଇ ପଇସା ନବ, ମାଗିଲା ବେଳକୁ ସାନ ଭାଇ ଟଣ୍ଟିଆରେ ମାରିବ। ରେ।
ଖାଲି ସାନ ଭାଇ ନୁହଁ,
ଆଉ?
ଆଉ ଯଦି ବେଶୀ ଅଭଦ୍ର କଥାବାର୍ତ୍ତା କରିବୁ ନା, ଚପଲରେ ପିଟି ପିଟି ଘରୁ ତ ବିଦା କରିଦେବି।
ବଢିଆ, ଭାରି ବଢିଆ। ଶଳା ଟଙ୍କା ନବ, ସାନ ଭାଇ ଟଣ୍ଟିଆ ଧରିବ, ଭଉଣୀ କହୁଛି ଚପଲରେ ସେକିବି। ଏରେ ବାବା ଆନନ୍ଦ, ଆନନ୍ଦ, ତୁ ଆଉ କାହିଁ ଛିଡା ହେଲୁ? ଆ ମୋ ଚୁଟି ଗଣ୍ଡା ଧରି ମୋ ପଛାଡୁ ଟିକେ ପେଲି ପକା।
ମଉସା, ମୋତେ ଆଉ ଲଜ୍ଜିତ କରନ୍ତୁନି ମଉସା, ମୋତେ ଆଉ ଲଜ୍ଜିତ କରନ୍ତୁନି।
ଆରେ ଶଳା, ଲଜ୍ଜା ତ ମତେ ଲାଗୁଛି ରେ। ତୋର ଭଳିଆ ଗୋଟେ ଜବାବହୀନ ମଣିଷକୁ ଟଙ୍କା ଦେଇ ଲଜ୍ଜା ମତେ ଲାଗୁଛି। ଆଜି ଆସିଛି ମାନେ ସବୁ ଟଙ୍କା ଧରିବି, ତାପରେ ମାଉ ଯିବି ରେ।
ମଉସା, ମୋ ପାଖରେ ତ ବର୍ତ୍ତମାନ ଟଙ୍କା ନାହିଁ।
ଟଙ୍କା ନାହିଁ? ଯାହା ଦାମିକିଆ ଜିନିଷ ଏ ଘରେ ଥିବ ସବୁ ମୁଁ ନେଇକି ଯିବି, ଯିବି।
ମଉସା, ଆପଣଙ୍କ କରଜକୁ ସୁଝିଲା ଭଳି କୌଣସି ଦାମିକା ଜିନିଷ ଆମ ଘରେ ନାହିଁ ମଉସା। ଆପଣ ସେ ଘର ଭିତରକୁ ଜମା ଯାଆନ୍ତୁନି।
ଆରେ ତୋ ଘରେ ଡାବି ଅଛି ନା ନାଇଁ? ଡାବି, ଡାବି, ଡାବି ନେବି। ଦରକାର ପଡ଼ିଲେ ତୋ ଘରର ସେ ହେଲା ଆମ୍ବୁଲ ହାଣ୍ଡି ମନେ ରଖିତା।
ଆରେ ଫଟୋ ସମ୍ପତ୍ତି ଥୁଆ ହେଇଛି ତ, ତୁ ମୁଣ୍ଡରେ ମୁଣ୍ଡାଇକି ପଳଉ।
ମଉସା, ସେ ଘର ଭିତରକୁ ଜମା ଯାଅନି ମଉସା। ସେ ଘର ଭିତରେ କୌଣସି ଦାମିକା ଜିନିଷ ନାହିଁ ମଉସା।
ଏ ଭାଇ, ସେ ଯାଉ, ଆମ ଘରେ ଏମିତି କଣ ଅଛି ଯେ ସେ ବୁଢା ଖୋଜିକି ପାଇବ?
ପାଇଗଲି ରେ, ପାଇଗଲି, ପାଇଗଲି, ପାଇଗଲି।
ମଉସା।
ଓଲୋ।
ଏ ଶଙ୍ଖା ଝୁଡ଼ିକି ନେଇ ଆପଣ କୁଆଡ଼େ ଯାଉଛନ୍ତି ମଉସା?
ବେଗୁନା ବେଡ଼ା ଯିବି, ବଡ ମାର୍କେଟ, ସେଇଟା ବିକିଦେବି, ଯାହା ପଇସା ମିଳେ ମୁଣ୍ଡରେ ପୁରେଇ ଦେବି।
ମଉସା, ଏ ଶଙ୍ଖା ଝୁଡ଼ିଟା କେତେ ଟଙ୍କା ହବ ଯେ ଆପଣ ମୋ ଠାରୁ ଛଡ଼େଇ ନେଉଛନ୍ତି? ମଉସା, ଏଇଟା ହଉଛି ପରା ଗୋଟାଏ ଶଙ୍ଖାରି ଘର। ମୋ ବାବା ଜେଜେ ବାପା ଅମଳରୁ ଆମର ସମସ୍ତେ ଶଙ୍ଖା ବିକ୍ରି କରି ଆସୁଛୁ, ଆଉ ଏଇଟା ଆମଠାରୁ ଛଡ଼େଇ ନେଲେ ଆମେ ବଞ୍ଚିବୁ କେମିତି ମଉସା? ଏଇଟା ପରା ହଉଛି ମୋ ଭାତ ହାଣ୍ଡି। ମୋ ଭାତ ହାଣ୍ଡିକି ଛଡ଼େଇ ନେଲେ ଆମେ ବଞ୍ଚିବୁ କେମିତି? ଖାଇବୁ କଣ? ବଞ୍ଚିବୁ କେମିତି ମଉସା? ମୁଁ ମୋ ସାନକୁ ମାରି ମୁଁ ତମକୁ ଜୁହାର କରୁଛି ମଉସା, ମତେ ଶଙ୍ଖା ଝୁଡ଼ିଟା ଫେରେଇ ଦିଅ ମଉସା, ମୁଁ ତମର ଗୋଡ଼ ଧରୁଛି।
ଶଳା ଝିକିଲେ କାଟୁଛି, ପେଲିଲେ କାଟୁଛି। ଏବେ ଛାଡ଼ବେ, ଏବେ ଛାଡ଼, ଛାଡ଼।
ଏ ଶଙ୍ଖା ଝୁଡ଼ିଟା ସିନା ଆପଣଙ୍କ ପାଇଁ ସାମାନ୍ୟ ଝୁଡ଼ି ହେଇଥାଇପାରେ, ହେଲେ ଇଏ ମୋ ପାଇଁ ହଉଛି ମୋ ବାପାଙ୍କର ଶେଷ ସନ୍ତକ।
ଏ ଭାଇ, ଆଖିର ଲୁହ ଗଣେଇଲେ ସମୁଦ୍ର ଜଳ ବୋତଲ ବଦଳି ଯାଏନି। ପଥର ଉପରେ ନିଆଁ ଲଗେଇବା ଯା, ଆଖିର ଲୁହ ଗଡେଇବା ସେଇଆ।
ଏ ହୃଦୟହୀନ ମଣିଷଟା ତମ ଆଖିର ଲୁହକୁ ଜମା ବୁଝି ପାରିବନି। ବରଂ ଭଲ ହବ ଭାଇ, ତମେ ତା ପାଖରେ ମୁଣ୍ଡ ନୁଆଅନି ଭାଇ।
ଆରେ, ଯିଏ କରଜ କରିଥାଏ ତାକୁ ସବୁବେଳେ ମୁଣ୍ଡ ନୁଆଇବାକୁ ପଡେ। ଆରେ, ସେ ପରା ମହାଜନକୁ ଆମେ ହଉଛନ୍ତି ଦୁଃଖୀହୀନ। ଦୁଃଖୀହୀନ ମଣିଷର ଇଜ୍ଜତକୁ ଦାଣ୍ଡରେ ପକାଇ ହାଟରେ ନିଲାମ କରନି ରେ, ହାଟରେ ନିଲାମ କରନି। ମଉସା, ମୋ ସାନକୁ ମାନି ତମେ ଶଙ୍ଖା ଝୁଡ଼ିଟାକୁ ମତେ ଫେରେଇ ଦିଅନ୍ତୁ ମଉସା। ମୁଁ ତମକୁ ମୁଣ୍ଡିଆ ମାରୁଛି। ମଉସା, ମୋ ବାପା ମଲାବେଳେ କହି ଯାଇଥିଲେ, ରେ ଆନନ୍ଦ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ଏ ଝୁଡ଼ିକୁ ତୋ ପାଖରୁ ତୁ କେବେ ଅଲଗା କରିଦେବୁନି। ଆଉ ଆପଣ ଯଦି ଏ ଝୁଡ଼ିଟାକୁ ନେଇଯାଆନ୍ତି, ତାହେଲେ ମତେ ଲାଗିବ ମୋ ବାପା ଆଉ ମୋ ପାଖରେ ନାହାନ୍ତି, ମୋ ବାପା ମୋ ଠାରୁ ଦୂରେଇ ଗଲେ। ମୋ ସାନକୁ ମାରି ମୋ ଶଙ୍ଖା ଝୁଡ଼ିକୁ ମତେ ଫେରେଇ ଦିଅନ୍ତୁ ମଉସା, ମୋ ଶଙ୍ଖା ଝୁଡ଼ିକୁ ତମେ ଫେରେଇ ଦିଅନ୍ତୁ।
ରେ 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 ରେ, ଶଳା ଝିକଲେ କାଟୁଛି, ପେଲେ କାଟୁଛି ରେ। ତା ଶଙ୍ଖା ଚୁଡ଼ି ନେବା ରାଗରେ ତା ବାପା ତୁ ଭୂତ ହୋଇ ମୋ ଟଣ୍ଟିଆ ଧରି ଚିପିବ। ନା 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 ନା। ରେ ବାବା ଆନନ୍ଦ, ନେଇଯା, ଦରକାର ନାହିଁ, ଦରକାର ନାହିଁ। ତୋ ଶଙ୍ଖା ଚୁଡ଼ିକୁ ତୁ ଧରି ପଳା, ଧରି ପଳା।
ମଉସା।
ହେଲେ ଶୁଣୁ ଆନନ୍ଦ, ମୋ ଧାର ଟଙ୍କା ସୁଝି ନ ପାରି ତୁ ମୋ ପାଖରେ ଚାକର ହେଇ ରହିବୁ। ହଁ, ଚାକର ମାନେ କ୍ରୀତଦାସ। କାହିଁକି ରହିପାରିବନି? ଯଦି ତୁ ଚାକର ହୋଇ ରହିପାରିବନି, ତାହେଲେ ଧାର ଟଙ୍କା ସୁଝିବା ପାଇଁ ସିଏ ମୋ ପାଖରେ ଚାକର ହେଇ ଖଟିବାକୁ ପଡିବ।
ଖଟିବି ମଉସା, ମୁଁ ଖଟିବି। ଆପଣଙ୍କର କରଜ ସୁଝିବା ପର୍ଯ୍ୟନ୍ତ ମୁଁ ତମ ପାଖରେ ଚାକର ହେଇ ଖଟିବି।
ତମେ ଏମିତି ଅବାନ୍ତର ପ୍ରସ୍ତାବରେ ଜମା ରାଜି ହୁଅନି। ଏଣିକି ମୁଁ ରୋଜଗାର କରିବି। ମତେ ଚାକିରି ନ ମିଳିଲେ ମୁଁ କୁଲି ମଜୁରୀ ଲାଗିବି। ତମେ କରିଥିବା କରଜକୁ ମୁଁ ସୁଝେଇବି।
ହଁ ଭାଇ, ଦରକାର ପଡ଼ିଲେ ମୁଁ ପର ଘରେ ଯାଇ ବାସନ ମାଜିବି, ହେଲେ ତମେ ତାଙ୍କ ଘର ଚାକର ହେଇ ରହିବା ପାଇଁ ଜମା ବି ରାଜି ହୁଅନି ଭାଇ, ଜମା ବି ରାଜି ହୁଅନି।
ଆରେ କେମିତି ମୁଁ ରାଜି ହେବିନି? ମୁଣ୍ଡ ଉପରେ ଅଭାବ ଅନାଟନଟା ବସା ବାନ୍ଧି ସାରିଛି, ଦୁର୍ଦ୍ଦଶାର ରାକ୍ଷସଟା ମତେ ଗ୍ରାସ କରି ସାରିଛି। ମଉସାଙ୍କର ପ୍ରସ୍ତାବରେ ରାଜି ହେବା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ରେ। ମତେ ବର୍ତ୍ତମାନ ଯିବାକୁ ଦିଅ, ଯିବାକୁ ଦିଅ ରେ।
ନାଇଁ ଭାଇ, ତୁମେ ଯାଅନି ଭାଇ, ତୁମେ ଯାଅନି।
ତୁମେ ମାନେ ମତେ ଜମା ମନା କରନି ରେ। ତମକୁ ତମ ଭାଇର ନିୟମ। ରେ ଅମ୍ଳାନ, ମୁଁ ତୋତେ ନେଇ କେତେ ସ୍ୱପ୍ନ ଦେଖିଥିଲି ରେ। ଭାବିଥିଲି ତୁ ଚାକିରି କରିବୁ, ତୋର ପ୍ରଥମ ଦରମା ଟଙ୍କା ଆଣି ମୋ ହାତରେ ଦେବୁ। ଆରେ ତୋତେ ନେଇ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଗୁଡାକ ଆଜି ମୋର ଅଧାରେ ରହିଗଲା। କରଜ କେବେ ସୁଝି ମୁଁ ଘରକୁ ଫେରିବି ତାହା ଜାଣିନି, କିନ୍ତୁ ଗଲାବେଳେ ଗୋଟେ କଥାଟେ କହିବି, ରଖିବୁ ନା?
କଣ କୁହ ଭାଇ?
ରେ ଅମ୍ଳାନ, ଏ ଶଙ୍ଖାରୀ ଘରର ଶଙ୍ଖା ଝୁଡ଼ିକୁ ମୁଁ ଆଜି ତୋ ହାତରେ ଦେଇ ଯାଉଛି। ମୁଁ ଯେମିତି ଶଙ୍ଖାରୀ ଘରର ପରମ୍ପରାକୁ ବଜେଇ ରଖିଥିଲି, ତୁ ସେମିତି ଶଙ୍ଖାରୀ ଘରର ପରମ୍ପରାକୁ ବଜେଇ ରଖିବୁ। ଗାଁ ଗାଁ ବୁଲି ତୁ ଶଙ୍ଖା ବିକ୍ରି କରିବୁ, କରିବୁ ନା?
କରିବି ଭାଇ। ତମ ବୋଝକୁ ଆଜିଠୁ ମୋ ମୁଣ୍ଡରେ ମୁଣ୍ଡେଇବି। ଯାତ୍ରାରେ ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିବା ଏ ଅମ୍ଳାନ ସାହୁ ଆଜି ଗାଁ ଗାଁ ବୁଲି ଶଙ୍ଖା ବିକ୍ରି କରିବ। ଆଉ ଏ ଗାଁ ଲୋକମାନେ କହିବେ, ଦେଖ ରେ ଦେଖ, ଯାତ୍ରାରେ ହିରୋ ହେବା ପାଇଁ ସ୍ୱପ୍ନ ଦେଖୁଥିବା ଅମ୍ଳାନ ଶଙ୍ଖାରୀକୁ ଦେଖ।
ପାରିବେନି କେହି ଅଲଗା କରି, ପାରିବେନି କେହି ଅଲଗା କରି। ଗୋଟିଏ ସୂତାରେ ଆମେ ହେବା କିଏ ବା ପାରିବ ଚିରେଇ? ପାରିବେନି କେହି ଅଲଗା କରି, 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 ପାରିବେନି କେହି ଅଲଗା କରି।
ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀର ନିଷ୍ପତ୍ତି।
ତମ ନିଷ୍ପତ୍ତି ମାନିବାକୁ ମୁଁ ବାଧ୍ୟ ନୁହଁ। ଆଜି ଭଳି ଦିନରେ ଘରେ ଆମିଷ ରନ୍ଧା ହୋଇପାରିବନି।
କାହିଁକି ହେଇପାରିବନି? ଆଜି କଣ ମାଣବସା ଗୁରୁବାର ନା ଶିବ ଚତୁର୍ଦ୍ଦଶୀ?
ମାଣବସା ଗୁରୁବାର ନୁହଁ କି ଶିବ ଚତୁର୍ଦ୍ଦଶୀ ନୁହଁ। ଆଜି ହେଉଛି ମୋ ବଡ଼ ପୁଅ ଓମକାର ଜନ୍ମଦିନ ଆଉ ମୋ ପ୍ରଥମ ସ୍ତ୍ରୀର ଶ୍ରାଦ୍ଧ ବାର୍ଷିକ।
ତା ବୋଲି ଆମିଷ ରାନ୍ଧିବାକୁ ମନା?
ହଁ ମନା। ଶ୍ରାଦ୍ଧ ଦେଇ ପରମାତ୍ମାକୁ ଶାନ୍ତି ଦିଆଯାଏ,
ଆଉ ଜନ୍ମଦିନରେ ଆୟୁଷ ବଢିବା ପାଇଁ ପୂଜା ଅର୍ଚ୍ଚନା କରାଯାଏ। ଏତେ ବଡ ମହାନ ଦିନଟାରେ କେଉଁ ଗୋଟାଏ ଜୀବକୁ ହତ୍ୟା କରି ତା ଶରୀରକୁ ଭୋଜନ କରାଇବା ପୁଣ୍ୟ ନୁହଁ, ବରଂ ମହାପାପ ହୋଇଥାଏ।
ତା ବୋଲି ଯାହାର ବାହାଘର ଜନ୍ମଦିନ ଭୋଜିରେ ଯୋଉମାନେ ଆଇଁଷ ରାନ୍ଧନ୍ତି ସେମାନେ କଣ ଗୋଟିଏ ଗୋଟିଏ ମୂର୍ଖ?
ଖାଲି ମୂର୍ଖ ନୁହଁ, ବରଂ ମହାପାପୀ ମଧ୍ୟ। କାହିଁକି ନା ଆମିଷ ଭୋଜନ ରାକ୍ଷସ ସମାନ।
ହେ, ବନ୍ଦ ତମ ସେଇ ମୂଲ୍ୟହୀନ ଭାଷଣ ମୁଁ ଶୁଣିବାକୁ ଚାହେଁନି। ଶୁଣା ପରାଶର ପଟ୍ଟନାୟକ, ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ। ନାରୀମାନଙ୍କୁ ନେଇ ଥଇଥାନ କରିବା ମୋର ହଉଛି ଧର୍ମ। ମୋ ନିମନ୍ତ୍ରିତ ଅତିଥି ମାନେ ଖଣ୍ଡେ କେକ୍ ଆଉ ସାଦା ଭୋଜି ଖାଇକି ଗଲେ ସେମାନେ ମତେ କଣ ବୋଲି ଭାବିବେ?
କିଛି ଭାବିବେନି, ବରଂ ଓଲଟି ଖୁସି ହୋଇ କହିବେ ତମେ ହେଉଛ ଜଣେ ସଂସ୍କାରୀ ଧାର୍ମିକ ଘରର ନାରୀ।
ଥାଉ, ତମର ସେଇ ଭାଷଣ ମୁଁ ଶୁଣି ପାରିବିନି। ଶୁଣ, ମୁଁ ନିଷ୍ପତ୍ତି ନେଇଛି ମାନେ ଆଜି ଏ ଘରେ ଆମିଷ ରନ୍ଧା ହବ।
ମୁଁ ବି ମୋ ନିଷ୍ପତ୍ତିରେ ଅଟଳ। ଆଜି ଏ ଘରେ ଆମିଷ ରନ୍ଧା ହବନି।
How dare you! ମୋ କଥା ଉପରେ କଥା କହିବାକୁ ତମେ ସାହସ କରିପାରିଲ କେମିତି?
ଯେବେଠୁ ତମେ ନାରୀ ସୁରକ୍ଷା ମଞ୍ଚରେ ପ୍ରେସିଡେଣ୍ଟ ହେଲଣି, ପୁଅକୁ ସାବତ ପୁଅ ନଜରରେ ଦେଖିବାକୁ ଲାଗିଲଣି। କୈକେୟୀ ହେଇ କଳି ଯୁଗରେ ଗୋଟାଏ ନୂଆ ରାମାୟଣ ଲେଖିବାକୁ ଚେଷ୍ଟା କଲଣି।
ମୁଁ ରାମାୟଣ ନୁହେଁ, ବରଂ 25 ବର୍ଷ ତଳୁ ତମେ ସେଟା ଲେଖି ସାରିଛ। ତମ ପ୍ରଥମ ସ୍ତ୍ରୀ ମରିଗଲା ପରେ ମତେ ଦ୍ୱିତୀୟ ବିବାହ କରି ତମ ପୁଅର ଚାକରାଣୀ କରି ରଖିବେ ବୋଲି ଭାବିଥିଲ। ତମ ଭାବନାଟାକୁ ବଦଳି ଦେଇ ଏ ଘରର ମାଲିକିଆଣି ହେଇଗଲି। ଓ, ଏତେ ସବୁ ଦେଖି ସାରିଲା ପରେ ତମ ଆଖି ଦେଖାଯାଉନି ବୋଧେ। ଶୁଣା ପରାଶର ପଟ୍ଟନାୟକ, ମୋ ନିମନ୍ତ୍ରିତ ଅତିଥି ମାନେ ଯଦି ସାଦା ଭୋଜି ଖାଇକି ଯାଆନ୍ତି ତାହେଲେ ମୋଠୁ ଖରାପ କେହି ହେବେନି।
କଣ କରିବ ତମେ?
ଏ ଘର ମଝିରେ ପାଚେରୀ ଉଠିବ।
ନାଇଁ ଲୋ ବୋଉ, ନାଇଁ ନାଇଁ ଲୋ ବୋଉ, ନାଇଁ। ଯେମିତି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ସାମାନ୍ୟ ଆମିଷ ରନ୍ଧାକୁ ନେଇ ଏ ଘର ମଧ୍ୟ ଯଦି ପାଚେରୀ ଉଠେ, ତାହେଲେ ଏଠି ଲେଖା ହବ ଗୋଟେ କଳି ରାମାୟଣ, ଆଉ ସେଇ ରାମାୟଣର ମୁଖ୍ୟ ଦୋଷୀ ହେଇଯିବି ମୁଁ। ଏ ବୋଉ, ତୁ ତ ଅଭିମାନରେ ଏମିତି କିଛି ନିଷ୍ପତ୍ତି ନେ ନା ଯୋଉଥିରେ କି ବାପାଙ୍କ ସ୍ୱାଭିମାନ ଉପରେ ଆଞ୍ଚ ଆସିବ। ଏ ବୋଉ, ମୁଁ ତୋତେ ହାତ ଯୋଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି ଲୋ ବୋଉ।
ଆବେ ହଁ।
ଆଜି ଭଳି ଦିନରେ ବୋଉ ଯଦି ତା ନିମନ୍ତ୍ରିତ ଅତିଥିମାନଙ୍କୁ ଆମିଷ ଭୋଜି ଦେବାକୁ ଚାହୁଁଛି, ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ଅଛି ରେ, ଅସୁବିଧା ଅଛି। ଆମ ପୂର୍ବପୁରୁଷରୁ କାହା ଶ୍ରାଦ୍ଧବାର୍ଷିକରେ କି ଜନ୍ମଦିନରେ ଆମିଷ ରନ୍ଧା ହୁଏନି।
ହେଇନି ଯଦି ଏବେଠୁ ହବ, ତା ନହେଲେ ମୋ ମରିଯାଇଥିବା ମାର ଆତ୍ମାକୁ ଶାନ୍ତି ଦେବାକୁ ଯାଇ ମୋ ବଞ୍ଚି ରହିଥିବା ବୋଉ କଣ ମୋ ଉପରେ ଅଭିମାନ କରିବ?
ତା ଅଭିମାନର ଚେହେରାଟାକୁ ସିନା ତୁ ଦେଖିପାରୁଛୁ, ହେଲେ ତା ମନ ଭିତରେ ତୋ ପାଇଁ କେତେ ଯେ ଘୃଣା ଭରି ରହିଛି, କେତେ ଯେ ଅମଙ୍ଗଳ ଚିନ୍ତା କରୁଛି, ସେଇଟାକୁ ତୁ ଦେଖିପାରୁନୁ।
ନାଇଁ ବାପା, ନାଇଁ, ଆପଣ ଭୁଲ କହିଲେ, ଆପଣ ଭୁଲ କହିଲେ ବାପା। ଏ ଦୁନିଆର ସନ୍ତାନ ମାନେ ହୁଏତ କୁସନ୍ତାନ ହେଇପାରନ୍ତି, ହେଲେ ମା କେବେ କୁମାତା ହେଇପାରେନି। କାହିଁକି ନା ସିଏ ପରା ହଉଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ତୁ ତାକୁ ଜନନୀ ବୋଲି ଭାବି ପୂଜା କରୁଛୁ, ହେଲେ ସେ ତୋ ପାଇଁ ଜହର ଜହ୍ନ, ତୋ ସାବତ ମା।
ନାଇଁ ବାପା, ନାଇଁ। ମା ସବୁବେଳେ ମା। ମୁଁ ସିନା ମୋ ଜନ୍ମ କଲା ମାକୁ ଦେଖିନି, ହେଲେ ଏଇ ବୋଉକୁ ଦେଖିଲେ ମତେ ଲାଗୁଛି ଏ ହଉଛି ମୋ ଜନ୍ମ କଲା ମା। ବାପା, ଛୁଆଟି ଜନ୍ମ ହେଲା ପରେ
ତଳେ ପଡି କୁଆ କୁଆ ରାବ ଛାଡେ। ତା ଡାକକୁ କେହି ବୁଝିପାରନ୍ତିନି, କେହି ବି ଶୁଣି ପାରନ୍ତିନି। ଏକା ତା ମା ହିଁ ବୁଝେ କି ଛୁଆଟି ତାକୁ ଖୋଜୁଛି, ତାକୁ ଡାକୁଛି। କାହିଁକି ନା ମା ହଉଛି ପ୍ରଥମ ସୃଷ୍ଟି, ମା ହଉଛି ପ୍ରଥମ ଶ୍ୱାସ, ଆଉ ମା ହିଁ ପ୍ରଥମ ଗୁରୁ।
ଠିକ ଏମିତି ତ୍ରେତୟା ଯୁଗରେ ରାମଚନ୍ଦ୍ର ବି କୈକେୟୀର ମାତୃତ୍ୱ ମମତାରେ ବିଭୋର ହୋଇଯାଇଥିଲେ। ତାଙ୍କ ମନରେ ଥିବା ଛଳନାକୁ ବୁଝିପାରି ନଥିଲେ, ଯେଉଁଥିପାଇଁ କି ପ୍ରଭୁ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା।
ଖାଲି 14 ବର୍ଷ ନୁହେଁ ବାପା, ମୋ ବୋଉ ପାଇଁ ଦରକାର ପଡ଼ିଲେ ମୁଁ ହସି ହସି ମୃତ୍ୟୁ ମୁଖକୁ ବି ଚାଲିଯିବି, ହେଲେ ମୋ ବୋଉର ଦୁଃଖକୁ ମୁଁ ଜମା ବି ସହିପାରିବିନି। କାହିଁକି ନା ମୋ ବୋଉର ଖୁସିରେ ପରା ମୁଁ ଖୁସି।
ଏ ପରାଶର ପଟ୍ଟନାୟକ, ଶୁଣିଲ ତ? ଏଥର ତୁଚ୍ଛା ଭାଷଣ ନ ମାରି ନିଜ ମତକୁ ତମେ ବଦଳେଇ ଦିଅ।
ତାହେଲେ କଳି ରାମାୟଣଟା ଉଗ୍ର ରୂପ ନେବ ଯେ ଏ ଘରେ ମହାଭାରତ ସୃଷ୍ଟି ହବ, ମହାଭାରତ। ଶୁଣ ନାଥ, ତମର ସେ ଓଲ୍ଡ ଟ୍ରାଡିସନକୁ ଜାବୁଡ଼ି ଧରି ଆଜିର ଏ ଅଲ୍ଟ୍ରା ମଡର୍ଣ୍ଣ ସୋସାଇଟି ଆମ ପ୍ରେଷ୍ଟିଜର ଅମର୍ଯ୍ୟାଦା କରିପାରିବୁନୁ। ତେଣୁ ମମ୍ କହୁଥିବା କଥାରେ ତମେ ରାଜି ହେଇଯାଅ।
ମୋ ରୁକୁଣା ରଥ ଅଣନେଉଟା।
ଓ ବୁଝୁନ କାହିଁକି ଡାଡ? ବର୍ତ୍ତମାନ ଦୁନିଆ ବଦଳି ଗଲାଣି।
ଦୁନିଆ ବଦଳି ଯାଇପାରେ, ହେଲେ ପୂର୍ବପୁରୁଷରୁ ରହିଥିବା ଏ ଘରର ନୀତି ନିୟମ ଆଦର୍ଶ କେବେ ବି ବଦଳି ଯାଇପାରିବନି।
ଶୁଣ ପରାଶର ପଟ୍ଟନାୟକ, ମୁଁ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ଦାମିନୀ ଦେବୀ। ଏ ଘରେ ଯଦି ନୀତି ନିୟମ ସମ୍ବିଧାନ ତମେ ବଦଳ ଦେଇ ପାରିବନି, ତାହେଲେ ଏ ଘରଟା ଦିବାଗ ହେଇଯିବ। ତମ ଆଦର୍ଶକୁ ଜାବୁଡ଼ି ଧରି ତମ ବଡ଼ ପୁଅକୁ ଯାଇ ତମେ ସାଙ୍ଗରେ କୁହ, ଆଉ ମୁଁ ମୋ ଷ୍ଟାଟସ ମେଣ୍ଟେନ କରିବାକୁ ଯାଇ ମୋ ପୁଅ ଝିଅକୁ ନେଇ ମୁଁ ଅଲଗା ରହିବି।
ନାଇଁ ରେ ବୋଉ, ନାଇଁ, ତୁ ସେମିତି କହନି ଲୋ ବୋଉ, ସେମିତି କହନି। ଆଜି ଭଳି ଦିନରେ ଏ ଘରେ ଯଦି ଝଡ଼ ସୃଷ୍ଟି ହୁଏ ତାହେଲେ ଭଗବାନ ମତେ କେବେ ବି କ୍ଷମା ଦେବେନି। ବରଂ ଭଲ ହବ ତୁ ଏ ଘରେ ଯେମିତି ଚାହୁଁଛୁ ଠିକ ସେମିତି ହବ, ଠିକ ସେମିତି ହବ।
ଓମକାର, ଆରେ ଓମକାର, ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି ବାପା। ଆଜି ଭଳି ଦିନରେ ମୋ ଜନ୍ମଦିନରେ ଘରେ ଆମିଷ ରନ୍ଧା ହେଲେ ମୋ ଆୟୁଷଟା ତ କମିଯିବନି, ବରଂ ମୋ ବୋଉ ଖୁସି ହେଲେ ମୁଁ ଦୀର୍ଘାୟୁ ହେବି। ବାପା, ତେଣୁ ଅଯଥା ଯୁକ୍ତିକୁ ଆଗକୁ ନ ବଢେଇ ତୁମେ ବୋଉଙ୍କ କଥାରେ ରାଜି ହେଇଯାଅ।
ନାଇଁ ରେ।
ମନା କରନି ବାପା, ମନା କରନି। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମୋ ମଲା ମାର ଆତ୍ମାକୁ ଶାନ୍ତି ଦେବାକୁ ଯାଇ ମୁଁ ମନ୍ଦିରରେ ବ୍ରାହ୍ମଣ ଭୋଜନ ଦେଇ ଆସିବି। ଆଉ ଏଇ ବୋଉକୁ ଖୁସି କରିବାକୁ ଯାଇ ଏଇ ଘରେ ଆଜି ଏଇ ଘରେ ଆମିଷ ରନ୍ଧା ହବ। ଏ ବୋଉ, ମୁଁ ଗୋଟେ କଥା କହିବି, ରଖିବୁ? ତୁ ମତେ କିଛି ଟଙ୍କା ଦେ, ମୁଁ ବଜାରକୁ ଯାଇ ଆମିଷ ନେଇ ଆସିବି।
ନା, ତୁ ଆମିଷ ପାଇଁ ଯିବୁନି। ଆଉ ଯଦି ଯିବ ତୋ ବାପା ପରାଶର ପଟ୍ଟନାୟକ ଯିବ।
ନାଇଁ ରେ ବୋଉ, ନାଇଁ, ତା କେବେ ହେଇପାରିବନି।
ଆଉ ଯଦି ନ ହୁଏ ତାହେଲେ ଏ ଘରେ ଏବେଠୁ ଆରମ୍ଭ ହବ କଳି ରାମାୟଣ।
ଅଯୋଧ୍ୟାକୁ ଆଜି ଦୁଷ୍ଟ ସମୟ, ଦଶରଥଙ୍କର ଏଠି କାନ୍ଦେ ହୃଦୟ। ଶୁଖିଲା ରହିଲେ ଦୁଃଖର ଜୟ, କିଏ ବା କାହାକୁ ଦବ ହୃଦୟ। ସାଧୁକୁ ଗ୍ରାସି
ହେଉଛି ନାରୀ ସୁରକ୍ଷା ମଞ୍ଚ ପ୍ରେସିଡେଣ୍ଟ ଦାମିନୀ ଦେବୀଙ୍କ ଫ୍ଲାଟ। ଆଉ ଆଜି ସେ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କରିଛନ୍ତି। ମୁଁ ଇନ୍ସପେକ୍ଟର ସନି ସିଂଘାଣିଆ ଏ ରଙ୍ଗୀନ ଦୁନିଆରେ ଉଡ଼ି ବୁଲୁଥିବା ସୁନ୍ଦର ପ୍ରଜାପତିମାନଙ୍କର ଦେହର ଭାଷା ପଢ଼ିବା ପାଇଁ ଏ ନାରୀ ସୁରକ୍ଷା ମଞ୍ଚ ପ୍ରେସିଡେଣ୍ଟ ଦାମିନୀ ଦେବୀ ସହିତ ହାତ ମିଳେଇଛି। ଦାମିନୀ ଦେବୀ ନାରୀମାନଙ୍କୁ ଚାକିରି ଦେବା ବାହାନାରେ ବେଶ୍ୟା କୋଠିକୁ ପଠାନ୍ତି, ଆଉ ଆମେ ପ୍ରୋଟେକ୍ସନ ଦେବା ବାହାନାରେ ଦେହ ବେପାର କରୁ।
ନମସ୍କାର, ଏଇ ସରବତ ନିଅନ୍ତୁ।
ଜୟ ସୀତାରାମ। ତମେ ଲାଗୁଛ ହିରୋଇନ ଜାଦା ଚାକରାଣୀ କମ। ଆଜିକାଲି ଚାକରାଣୀ ମାନେ ବି ଏମିତି ଷ୍ଟାଇଲ ମେଣ୍ଟେନ କରି ରୁହନ୍ତି, ଆଉ ମୁଁ ପ୍ରଥମ ଥର ଦେଖୁଛି।
ଘରକୁ ଆସିଥିବା ଗେଷ୍ଟକୁ ସରବତ ଗ୍ଲାସ ଦେଇଦେଲେ ଘରର ଝିଅ କେବେ ଚାକରାଣୀ ହେଇଯାଏନି।
I mean ତମେ?
ଝଙ୍କର ପଟ୍ଟନାୟକର ସାନ ଭଉଣୀ ଛନ୍ଦିତା ପଟ୍ଟନାୟକ।
ଓ really, sorry sorry madam.
Madam ନୁହେଁ, ଛନ୍ଦିତା ବୋଲି ଡାକିଲେ ମୁଁ ବେଶୀ ଖୁସି ହେବି। ଆପଣ ଯେତେବେଳେ ମୋ ସାନ ଭାଇର ସାଙ୍ଗ, ଆପଣ ବି ମୋର ଜଣେ ଭାଇ।
ଓହୋ, ଏ ଭାଇ ଶବ୍ଦଟା ତ ମୋ ପାଟିକୁ ଜମା ଶୋଭା ପାଉନି। ତମେ ମତେ ସନି ସନି ବୋଲି ଡାକିପାର।
ଆପଣଙ୍କ ଉପଦେଶ ପାଇଁ ଧନ୍ୟବାଦ। ଏଇ ସରବତ ନିଅନ୍ତୁ।
ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ? କଣ ପିଉଥିଲ? କୋଉ ସାବୁନରେ ମୁହଁ ଧୋଉଥିଲ? ଏତେ ସେକ୍ସି ଲାଗୁଛ, ଇସ୍ ଇସ୍ ଇସ୍।
ଆରେ, ଏ କଣ ହଉଛି? ଇଏ କୋଉ ପ୍ରକାର ଅଭଦ୍ରାମି? ହାତ ଛାଡ଼।
ଜମା ନୁହଁ, ତମ ହାତର ଛୁଆଁ ପାଇଁ ମୋ ଦେହରେ ଶିହରଣ ସୃଷ୍ଟି ହୋଇଛି। ଆଉ ତମେ ଯେମିତି ସୁନ୍ଦରୀ ହୋଇଛ ନା, ମୁଁ ବାକି ଯୋଗୀ ଋଷିମାନେ ବି ତପସ୍ୟା ଛାଡ଼ି ଉଠି ଆସିବେ। Really, really, you are so beautiful.
But you are a
Jay Sitaram.
ତୁ ବିଲାତି ମାଙ୍କଡ଼ ଠାରୁ ଜାଦା ଆଉ ଓଡ଼ିଶା ମାଙ୍କଡ଼ ଠାରୁ କମ୍। ଆରେ ଚୁପ୍! ନିମନ୍ତ୍ରଣ ରକ୍ଷା କରି ଭୋଜି ଖାଇବାକୁ ଆସିଛୁ, ତେଣୁ ଭୋଜି ଖାଇ ଚୁପଚାପ ଏଠୁ ଚାଲିଯା। ଆଉ ଯଦି କିଛି ଖାଇବାକୁ ଇଚ୍ଛା କରୁ, ତାହେଲେ ଆମ ସାହିର ବୋଲା କୁକୁରକୁ ମୁଁ ତ ପଛରେ ଲଗେଇଦେବି। Mind it.
ଜୟ ସୀତାରାମ। ମୁଁ ଇନ୍ସପେକ୍ଟର ସନି ସିଂଘାଣିଆ। ନବଗ୍ରହ ଭିତରୁ ଶନି ଗ୍ରହଟା ଯେତିକି ବଡ଼ ଡେଞ୍ଜରିୟସ୍, ଏଇ ଶନି ସିଂଘାଣିଆଟା ଠିକ ସେତିକି ବଡ଼ ଡେଞ୍ଜରିୟସ୍। ଏ ଚନ୍ଦିତା ପଟ୍ଟନାୟକ ତା ମୋ ଗାଲରେ ଥାପଡ଼ ମାରି ତା ଭାଗ୍ୟରେ ଶନି ଗ୍ରହକୁ ନିମନ୍ତ୍ରଣ କଲା। ଏ ଶନି ଯାହାକୁ ଥରେ ଟାର୍ଗେଟ କରେ, ତାକୁ ବର୍ବାଦ ନ କରି ଛାଡ଼େନି। ଆଜିଠୁ ଏ ଘରେ ବର୍ବାଦର ପର୍ବ ଆରମ୍ଭ ହେଲା। ୟେସ୍, ଏ ଘରେ ପଡ଼ିଲା ଶନି ଦଶା।
ରାବଣର ମାୟାଜାଲରୁ ମନୁଷ୍ୟ ଜମା ବଞ୍ଚେ ନା, ଜମା ନୁହଁ। ଦୀର୍ଘ 30 ବର୍ଷ ତଳେ ରାବଣ ଲେଖିଥିବା ସେଇ କଳି ରାମାୟଣକୁ ମୁଁ ଆଜି ପର୍ଯ୍ୟନ୍ତ ଜମା ଭୁଲି ପାରୁନି। ଆଉ ମୋରି ଆଖି ଆଗରେ ସବୁ ଛଳ ଛଳ ହେଇ ଦେଖାଯାଉଛି। ପରିବେଶ ପରିସ୍ଥିତିରେ ପଡ଼ି ସେଦିନ ସିନା ସମସ୍ତଙ୍କ ଜୀବନ ନାଟକ ମୋଡ଼କୁ ବଦଳେଇ ଦେଇଥିଲେ। ଏଇ ଯେମିତି କାଉ ବସାରେ ଜନ୍ମ ହୋଇଥିବା କୋଇଲି ଛୁଆଟାକୁ ବଞ୍ଚେଇ ଆଣି ତା ଜୀବନରେ ନୂଆ ସକାଳ ଭରିଦେବା ପାଇଁ ଚାହିଁଛି, ଆଉ ଆଶାର କୋଣାର୍କଟିଏ ଗଢ଼ିବା ପାଇଁ ଅନେକ ସ୍ୱପ୍ନ ଦେଖିଛି। ହେଲେ ଜାଣିନି ସେ ସ୍ୱପ୍ନ କେବେ ସତ ହବ।
ଆଜି ସତ ହୋଇସାରିଛି। ତମେ ଗଢ଼ିଥିବା ସେ ଆଶାର କୋଣାର୍କରେ ଆଜି ଦଧିନଉତିର ଚୂଳ ଲାଗି ସାରିଛି।
କିଏ ସେଠି?
ACP Agastya Chhotray, son of Ashutosh Chhotray.
ଆରେ ମୋ ଆଖି ଆଜି ସ୍ୱପ୍ନ ଦେଖୁନି ତ?
ନାଇଁ ବାପା, ତମର ସବୁ ଆଶା ସବୁ ସ୍ୱପ୍ନ ଆଜି ସତ ହେଇଛି। ତମ ପାଇଁ, କେବଳ ତମରି ପାଇଁ ମୁଁ ଆଜି ପୋଲିସରେ ବଡ଼ ପଦବୀ ପାଇଛି।
ହଁ, ବ୍ରାଭୋ ବ୍ରାଭୋ ମାଇ ବୟ। ତତେ ଏଇ ପୋଲିସ ପୋଷାକରେ ଦେଖିବା ପାଇଁ ମୋ ଆଖିରୁ ନିଦ ହଜି ଯାଇଥିଲା।
ମୁଁ ବି ମୋ ଆଖିର ନିଦକୁ ହଜେଇ ଦେଇ ଚେଷ୍ଟାର ଘୋଡ଼ା ପଛରେ ଦୌଡ଼ି ଦୌଡ଼ି ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଆଉ ଶୀର୍ଷ ଉପରେ ଠିଆ ହେଇ ମୁଁ ଏ ଦୁନିଆ ପାଇଁ ଯେମିତି କିଛି କରିପାରିବି, ସେଥିପାଇଁ ମୁଁ ତମଠାରୁ ଆଶୀର୍ବାଦ ଚାହୁଁଛି ବାପା।
ପ୍ରଭୁ ଜଗନ୍ନାଥ ତତେ ସବୁ ବିପଦରୁ ଉଦ୍ଧାର କରନ୍ତୁ। ଅଗସ୍ତ୍ୟା, ଆରେ ମୁଁ ତତେ ଆଶୀର୍ବାଦ ସାଙ୍ଗକୁ ଏଇ ଉପଦେଶ ଦେଉଛି, ସଦାବେଳେ ତୁ ସତ୍ୟ ନିଷ୍ଠା କର୍ତ୍ତବ୍ୟ ପାଳନ କରିବୁ ଆଉ କୁରୁକ୍ଷେତ୍ର ଧର୍ମ ଯୁଦ୍ଧରେ ଜିତି ବିଜୟର ଧ୍ୱଜା ଉଡ଼େଇବୁ। ଆଉ କେଇ ଜଣ ପୋଲିସ ଅଫିସରଙ୍କ ମାନଙ୍କ ପରି ଏ ଭଦ୍ରମୁଖା ଚୋରମାନଙ୍କ ଆଗରେ ନିଜ ବର୍ଦ୍ଦିକୁ କେବେ ନିଲାମ କରିଦେବୁନି। ଏ କଥାଟା ଯେମିତି ତୁ ଭୁଲି ନ ଯାଉ।
ମନେ ରଖିବି ବାପା, ତମର ପ୍ରତ୍ୟେକଟି ଉପଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ସ୍ୱରାଜ ପଥେ ଯେତେ ଅଛି ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏଇ କଥାକୁ ମୁଁ ମନେ ରଖିଛି ଆଉ ମନେ ରଖିଥିବି।
ତୋ ମନର ସାହସିକତା ଶୁଣି ମୁଁ ପ୍ରମାଣ ପାଇଗଲି, ଆଉ ମୋର ବିଶ୍ୱାସ ତୁ ଜଣେ ସଚୋଟ ପୋଲିସ ଅଫିସର ହବୁ। ଆଚ୍ଛା ଅଗସ୍ତ୍ୟା, ଆରେ ତୋର ତ ଆଜି ପ୍ରଥମ ପୋଷ୍ଟିଂ। ଆଚ୍ଛା, ସେ ପ୍ରଥମ ପୋଷ୍ଟିଂ କୋଉ ଜାଗାକୁ ହେଇଛି?
ମୋର ଏମିତି ଏକ ଜାଗାକୁ ପୋଷ୍ଟିଂ ହେଇଛି ଯେଉଁଠି ଦିନରେ ବି କୋକୁଆର ଭୟ ସୃଷ୍ଟି ହୁଏ। ହଠାତ୍ କେହି ପୋଲିସ ଅଫିସର ସେ ଜାଗାକୁ ଯିବାକୁ ସାହସ କରନ୍ତିନି। ଗୁଣ୍ଡାମି, ଜାଲିଆତି, ବଳାତ୍କାର, କଳା ବଜାର ଉପରେ ଜୁଲୁମ ଚାଲିଥିବା ସେଇଟା ହଉଛି ଗୋଟେ ଆତଙ୍କିତ ସହର।
ସହର ନାଁ କଣ?
ସେଇ ସହର ନାଁ ହଉଛି ରାଞ୍ଚିଗଡ଼।
What?
ହଁ ବାପା,
ରାଞ୍ଚିଗଡ଼।
ଆଉ ସେଠି ଜୁଲୁମ ଚଲୁଥିବା ବାଦଶାହ ହଉଛି ରାବଣ ଲେଙ୍କା।
What?
ଆଇନ ଆଗରେ ଧୂଳି ଦେଇ ରାବଣ ଲେଙ୍କା ତାର କଳା ସାମ୍ରାଜ୍ୟ ବିସ୍ତାର କରିଚାଲିଛି। କୌଣସି ପ୍ରମାଣ ଅଭାବରୁ ପୋଲିସ ଏଯାଏଁ ତାକୁ ଆରେଷ୍ଟ କରିପାରିନି। ତା ବିରୁଦ୍ଧରେ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଦାଖଲ କରି ତାକୁ ଆରେଷ୍ଟ କରିବା ପାଇଁ ମୋର ସେ ଜାଗାକୁ ପୋଷ୍ଟିଂ ହେଇଛି। ଆଉ ଏଇଟା ହଉଛି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ।
ହେ ରାବଣ ଲେଙ୍କା, ତୁ ଭାବିଥିଲୁ ନା ତୋ ଲଙ୍କାଗଡ଼କୁ କେହି ଯାଇପାରିବେନି, ହେଲେ ହନୁମାନ ଏକା ଡିଆକେ ତୋ ଲଙ୍କାଗଡ଼ରେ ଯାଇ ପହଞ୍ଚିଗଲା। ଆଉ କଂସ ଶୁଣିଲା ତାକୁ ମାରିବା ଲୋକଟା ପରେ ବଢୁଛି, ସେଥିପାଇଁ ସେ ପୂତନା ଠାରୁ ଆରମ୍ଭ କରି ବକାସୁର ପର୍ଯ୍ୟନ୍ତ ସମସ୍ତଙ୍କୁ ପଠାଇଲା। ହେଲେ କୃଷ୍ଣକୁ କେହି ମାରିପାରିଲେନି।
କଣ ହେଇଛି ବାପା, ତମେ ଏସବୁ କଣ କହିଯାଉଛ ଆଉ ଏମିତି ହସୁଛ କାହିଁକି?
ହେ ଅଗସ୍ତ୍ୟା, ଆରେ ସେ ହସ ପଛର ଅକୁହା କାହାଣୀ ତୁ ଜମା ବୁଝିପାରିବୁନି, ଆଉ ସମୟ ଆସିଲେ ତୁ ନିଶ୍ଚୟ ବୁଝିଯିବୁ। ଶୁଣ, ତୁ ଆଜି ଚାକିରିକି ଯିବା ପାଇଁ ବାହାରିଛୁ, ତୁ ଏଇଠି ଟିକେ ଅପେକ୍ଷା କର, ମୁଁ ଏ ସାଙ୍ଗେ ସାଙ୍ଗେ ଆସୁଛି।
ବାପା, ରାଞ୍ଚିଗଡ଼କୁ ପୋଷ୍ଟିଂ ହେଇଛି ଶୁଣି ତମେ ଯେତିକି ଖୁସି ହଉଛ, ସେତିକି ଖୁସି ମୋ ମନର ମାନସୀ ଛନ୍ଦିତା ବି ହଉଥିବ। ଏ ଛନ୍ଦିତା, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ତମରି କଥା ଭାବି ଭାବି ମୁଁ ଅନେକ ମୁହୂର୍ତ୍ତ ବିତେଇଛି। ଆଜି ତମରି ଜାଗାକୁ ମୋର ପୋଷ୍ଟିଂ ହେଇଛି। ଏଣିକି ସଞ୍ଜ ସକାଳେ ଆମ ଦୁହିଁଙ୍କର ନିଶ୍ଚୟ ଦେଖା ହବ।
ଅଗସ୍ତ୍ୟା, ଆରେ କାହା ସାଙ୍ଗେ ଦେଖା ହେବା ପାଇଁ କହୁଛୁ?
ଏ ନାଇଁ ବାପା, ମାନେ କଥା କଣ କି ସେ ଜଣେ ମୋର କଲେଜ ସାଙ୍ଗ ସହିତ।
ହଁ, ଆଚ୍ଛା ଠିକ ଅଛି, ତୁ ଆଜି ଚାକିରିକି ଯିବା ପାଇଁ ବାହାରିଛୁ। ହଁ ଶୁଣ, ଆମ ଇଷ୍ଟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ତୁ ଏଇ ଭୋଗଥାଳି ଲଗେଇ ଆସିବୁ। ନେ, ଏଇ ଭୋଗଥାଳି ନେ। ଆରେ ନେ ପରା କହୁଛି।
ଆରେ, ତୁ ଏ କଣ କଲୁ? ଠାକୁରକୁ ଯାଇ ଭୋଗ ଲଗାଇବା କଥା, ଅଥଚ ମୋ ପାଖରେ।
ମୁଁ ଠିକ କରିଛି ବାପା। ଏ ଘର ହଉଛି ମୋ ପାଇଁ ମନ୍ଦିରଠୁ ବଡ଼, ଆଉ ଆପଣ ହଉଛନ୍ତି ମୋ ପାଇଁ ସାକ୍ଷାତ ଜିଅନ୍ତା ଠାକୁର। ଆପଣଙ୍କୁ ପାଦ ଧୋଇ ମୁଁ ପାଣି ପିଇଦେଲେ ମତେ ପାଦୁକା, ପାଞ୍ଚ ପଞ୍ଚାମୃତ ସବୁ ମିଳିଯିବ।
ଧନ୍ୟ ଧନ୍ୟରେ ଅଗସ୍ତ୍ୟ, ତତେ ପୁଅ ରୂପେ ପାଇ ମୁଁ ଧନ୍ୟ ହୋଇଯାଇଛି। ଆଉ ଏ ଦୁନିଆର ବାପା ମାକୁ ଭଗବାନ ମାନୁଥିବା ଲୋକଙ୍କ ସଂଖ୍ୟା ବହୁତ କମ। ଆଉ ଆଜି ମୋ ଛାତିଟା ଗର୍ବରେ ଫୁଲି ଉଠୁଛି, ଆଉ ସେଥିପାଇଁ ମୁଁ ତତେ ଆଜିଠାରୁ ଗେହ୍ଲାରେ ଡାକିବି କଳିଙ୍ଗ ଷଣ୍ଢ। ହେ ଅଗସ୍ତ୍ୟ, ଆଉ ଏଇ ସମାଜକୁ ଚିତ୍କାର କରି କହିବି, ଆରେ ଦେଖ ରେ ଦେଖ, ପୁଅ ହବ ତ ଏମିତି। ଯା ଅଗସ୍ତ୍ୟ, ଯା। ଆରେ ରାଞ୍ଚିଗଡ଼ର ମାଟି, ପାଣି, ପବନ ସମସ୍ତେ ମିଶି ତତେ ସ୍ୱାଗତ କରିବା ପାଇଁ ଚାହିଁ ବସିଛନ୍ତି। ଆଉ କାରଣ ସେଇଟା ହଉଛି ତୋ ଜନ୍ମ ମାଟି। ଆଜକୁ ଦୀର୍ଘ 30 ବର୍ଷ ତଳେ ମୁଁ ତତେ ତୋ ବାପାର ପରିଚୟ ଦେଇନି। ଆରେ ପ୍ରକୃତରେ ମୁଁ ତୋ ବାପା ନୁହଁ, ସେଇ ରାବଣ ଲେଙ୍କାର ବଡ଼ ଭାଇ ଇନ୍ସପେକ୍ଟର ବିନୋଦ ଲେଙ୍କା ପ୍ରକୃତରେ ହଉଛି ତୋ ବାପା, ଆଉ ରାବଣ ହଉଛି ତୋ ସାନ ଭାଇ, ମାନେ ତୋ ଦାଦା। କିଡନୀ ମୋହରେ ଅନ୍ଧ ହୋଇ ସେଦିନ ତୋ ମାଟାକୁ ନିର୍ମମ ଭାବେ ହତ୍ୟା କରିଦେଲା, ଆଉ ତୋ ବାପାଟା ସେଇଦିନଠୁ ନିଖୋଜ ହେଇଯାଇଛି। ଆଉ ଟଙ୍କାର ପାହାଡ଼ ଉପରେ, ଅପରାଧର ପାହାଡ଼ ଉପରେ ବସି ରାବଣ ଭାବୁଛି ସେ ସ୍ୱର୍ଗକୁ ସିଡ଼ି ବାନ୍ଧିବ। ନାଇଁ, ତା ସ୍ୱପ୍ନ କେବେ ସତ ହବନି। ଅଗସ୍ତ୍ୟ ଯାଇ ରାଞ୍ଚିଗଡ଼ରେ ପହଞ୍ଚିଗଲା ପରେ ରାବଣର ଭାଗ୍ୟ ଆକାଶରେ ଅଶାନ୍ତି ଅସନ୍ତୋଷର କଳା ମେଘ ଘୋଟି ଆସିବ। ଏ ରାବଣ ଲେଙ୍କା, ତୋ ମୃତ୍ୟୁର ଦିନ ପାଖେଇ ଆସିଲା। ଏଥର ଓଲଟା ଅଙ୍କ କଷିବା ଆରମ୍ଭ କର, ଓଲଟା ଅଙ୍କ।
ମୁଁ ଖାଲି ଭଲ ପାଏ ବର୍ଣ୍ଣବୋଧ ପଢ଼ିବାକୁ। ଏଇ ଯେମିତି କ ଖ ଗର ବର୍ଣ୍ଣବୋଧ ପଢ଼ି ପଢ଼ି ମୁଁ ପାଲଟି ଯାଇଛି ରାଞ୍ଚିଗଡ଼ ରାଜବାଟୀର ରାଜା ସାର୍ ରାବଣ ଲେଙ୍କା। ବୁଝିଲ ନା ଦଳେଇ, ଆଗ କାଳରେ ରାବଣ କେବଳ ରାକ୍ଷସକୁ ପୋଷୁଥିଲା, ହେଲେ ଏ କଳିଯୁଗର ରାବଣ ଗୋଟେ ବାଘ ପୋଷିଛି, ବାଘ। ଏ ଦଳେଇ, ତମ ହାତ କଣ ବରଡ଼ା ପତ୍ର ଭଳି ଥରୁଛି, କଣ ପାଇଁ? ହଁ।
ଧରିବେନି, ଧରିବେନି ଆଜ୍ଞା। ଲୋକମାନେ ସିନା ହାତୀ, ଘୋଡ଼ା, ଆଲିସାନ କୁକୁର ପୋଷନ୍ତି, ହେଲେ ଆପଣ ଯୋଉ ବାଘଟା ପୋଷୁଛନ୍ତି ଆଜ୍ଞା, ଦେଖିଲେ ଡର ଲାଗୁଛି। ଆଉ କଣ ତା ସହିତ ସେଲ୍ଫି ନେବେ କି?
ଏ ଦଳେଇ, ଡରିବାର ନାହିଁ, ଜମା ଡରିବାର ନାହିଁ। ଇଏ ହେଇପାରେ ଗୋଟେ ମଣିଷଖିଆ ବାଘ, କିନ୍ତୁ ମୋ ବିଦ୍ୟାରଣ ଆକୁ ଯେତେବେଳେ ଯୋଉ ପରିସ୍ଥିତିରେ ନ କହିବି କେବେ କାହା ଉପରକୁ ଝାମ୍ପ ମାରେନି। ନା କଣ କିରେ ସେନ୍ସା?
ଆରେ ମୁଁ କଣ କହୁଛି, ମୋ କଥା ଥରେ ଶୁଣ।
କିଛି ଶୁଣିବାର ନାହିଁ ଭାଇ, ଚାଲ ବେ ହାରାମଜାଦା।
ନିହାତି ଦରକାର।
କିନ୍ତୁ କାହିଁକି?
ରାଜା ସାହେବ, ଆପଣ ନଜର ପକେଇଥିବା ସେଇ 50 ଏକର ପଡ଼ିଆ ଜମିଟା ଏ ଶଳାଟା ପାଇଁ ଆମ ହାତରୁ ଖସି ଯିବାକୁ ବସିଛି।
ଏ ଶଳା ବସ୍ତି ବାସିନ୍ଦା ମତାଇ ଜମିଟା ସବୁଦିନ ପାଇଁ ତାଙ୍କର ହେଇବ ବୋଲି ଆମ ବିରୋଧରେ ସ୍ୱର ଉତ୍ତୋଳନ କରିଛି। ଏ ଶଳା ବଡ଼ ଆଦର୍ଶବାଦୀ ଦେଖାଉଛି, ଆଦର୍ଶବାଦୀ।
ଆଦର୍ଶବାଦୀ। ଓ କାଲାବୁସ ଆଉ ହେଡ଼ଗୁମ୍ଫା ଯାହା କହିଲେ ସବୁ ସତ କିରେ?
ହଁ, ସତ। ସେଇ 50 ଏକର ଜମିରେ ସରକାର ଗୋଟିଏ କାରଖାନା କରିବା ପାଇଁ ଯୋଜନା କରିଛନ୍ତି। ଏଥିରେ ବହୁତ ଗରିବ ନିରୀହ ଲୋକ ଉପକୃତ ହେବେ। ଏ ଅଞ୍ଚଳବାସୀକୁ ଚାକିରି ଦିଆଯିବ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ, ମଙ୍ଗଳ।
ମଙ୍ଗଳବାଦୀ କିରେ? ମହାତ୍ମା ଗାନ୍ଧୀ ବି ସମାଜ ପାଇଁ ସେବା କରି ଶହୀଦ ହେଇଗଲେ, କଣଟା ଲାଭ ମିଳିଲା ବେ, କଣଟା? ତୁ ଶଳା ଯଦି ମରଣକୁ ଭୟ ନ କରି ମୋ ରାସ୍ତାରେ ପ୍ରତିବନ୍ଧକ ହବୁ, ତାହେଲେ ତୋ ରକ୍ତର ବର୍ଷାରେ ଗାଧେଇବା ପାଇଁ ମୁଁ ପିଚାସ ପାଲଟି ଯିବି। ପିଚାସ, ପିଚାସ, ପିଚାସ। ଚତୁର୍ଦର୍ଶକ ଭୁବନ ଭୟଙ୍କର ନାଦା ଲଙ୍କେଶ୍ୱର ଦଶକଣ୍ଠ ରାବଣ। ମୋ ରାବଣ ଲେଙ୍କା, ମୋ ବିରୁଦ୍ଧରେ ଯେ ସ୍ୱର ଉତ୍ତୋଳନ କରେ ତା ସ୍ୱରଟାକୁ ମୁଁ ସବୁଦିନ ପାଇଁ ଚାପି ଦିଏ।
ତା ମାନେ ତମେ ମତେ
ମାରିଦେବେ, ଖତମ କରିଦେବି ତୋତେ ଶଳା, ଖତମ। ଭୁଜାଲିରେ କି ବନ୍ଧୁକରେ ନୁହେଁ, ଗୋଟେ ନିଆରା ଢଙ୍ଗରେ। ଦେଖୁଛୁ, ଦେଖୁଛୁ ମୋ ସେହେନ୍ସାକୁ? ତା ଲହ ଲହ ଜିଭରେ ତୋତେ ସେ ଚାଟିବ, ତାପରେ ତା ଲମ୍ବା ଲମ୍ବା ପଞ୍ଝାରେ ତୋତେ ସେ ହସ୍ତବ୍ୟସ୍ତ କରିବ, ଆଉ ତାପରେ ତା ମୁନିଆ ମୁନିଆ ଦାନ୍ତରେ ତୋତେ ସେ ଚୋବେଇ ଚୋବେଇ ଖାଇବ। ସେନ୍ସା, ବହୁତ ଦିନ ହେଲା ତୁ ଭୋକେଲା ଅଛୁ ନା ରେ ମୋ ବା? ଆଜି ମିଳିବ, ଏ ଶଳାକୁ ଖା, ହାରାମ ଜାଦା।
ନାଇଁ ରାବଣ, ଛାଡ଼ିଦେ ତୁ ମତେ। ନାଇଁ।
ନବଲେ।
ନାଇଁ, ଛାଡ଼ିଦେ।
ନବଲେ ନେ ସେନ୍ସା, ନେ। ମୋ ରାଞ୍ଚିଗଡ଼ ରାଜବାଟୀର ରାଜା ସାହେବ ରାବଣ ଲେଙ୍କା। ମୋ ମରଣ ତାଲିକାରେ ଯାହା ଯୋଗ ଆସେ ତା ପାଇଁ ମୁଁ କୋକେଇ ତିଆରି କରେନି, ଚାରି କାନ୍ଦର ଯୋଗାଡ଼ ବି କରେନି, ରାମ ନାମ ସତ୍ୟ ତାହା ବି ଶୁଣେଇ ଦେବିନି, ଅସ୍ଥି ଖଣ୍ଡେ ବିସର୍ଜନ କରିବା ପାଇଁ ହାଡ଼ ଖଣ୍ଡେ ବି ମିଳିବନି। ଏଇଟା ହଉଛି ଏ ରାବଣ ଲେଙ୍କାର ମାରିବାର ଷ୍ଟାଇଲ।
ଲେଖଉଛୁ ହାରାମଜାଦି, ଚାଲ। ଦିଅନ୍ତୁ ରାଜା ସାହେବ, ମମି ପଠେଇଥିବା ଆଇଟମ ଗାର୍ଲକୁ।
ବହୁତ ନଖରାମି ଦେଖାଉଛି।